Hello student, welcome to our YouTube channel. Today we will discuss about class 9 algebra, ଯୋଉଟା ସେକେଣ୍ଡ ଚାପ୍ଟର ରେ ଅଛି ତମର ରିଏଲ ନମ୍ବର, ବାସ୍ତବ ସଂଖ୍ୟା। ଓଡ଼ିଆ ମିଡିୟମ ବହିର ଦ୍ୱିତୀୟ ଅନୁଶୀଳନୀ ଆମେ ଆରମ୍ଭ କରିବା 2A। Okay, ତ ପ୍ରଥମ ପ୍ରଶ୍ନ କଣ ଅଛି? ଭୁଲ ଥିଲେ F ଚିହ୍ନ ଦବା ଏଇ ବକ୍ସ ରେ, ଆଉ ଠିକ ଥିଲେ ଟ୍ରୁ ଚିହ୍ନ T ଦବା। ଓକେ, ଫାର୍ଷ୍ଟ କଣ ଅଛି? -1 ଦ୍ୱାରା -201 ବିଭାଜ୍ୟ। ୟା ଅର୍ଥ ଏଇ ଯୋଉ -1 ଲେଖିଛି ଏଇଟା କଣ ନା ଭାଜକ। ଭାଜକ କେଉଁଠି ରହେ ନା ହରରେ। ତେଣୁ ସେ ଏଇଆ କହୁଛି, ହରରେ ରଖିଦେଲେ 201 ବିଭାଜ୍ୟ ହବ 201 ମାଇନସ 201। ତ ଏଇଟା ଦେଖ କଣ ହବ, ମାଇନସ ମାଇନସ କ୍ୟାନସଲ ହେଇଯିବେ। 1 ର ଯଦି ଆମେ ହରିବା 201 କୁ କଣ ହବ, 201 କେ 201। ତେଣୁ ଇଏ ମଧ୍ୟ କ୍ୟାନସଲ ହେଇଯିବ ଯେ ରେଜଲ୍ଟ ଭାଗଫଳ ଆସିବ 201। ତେଣୁ ଇଏ ବିଭାଜ୍ୟ ହେଇଗଲା। ଆମେ ଜାଣିଛନ୍ତି 1 ହଉଛି ଗୋଟିଏ କଣ ନା ଗୁଣନାତ୍ମକ ଅଭେଦ, ତ ତେଣୁ 1 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଇଯିବ। ବାକି ରହିଲା ମାଇନସ ସାଇନ୍ କଥା। ଏଇ ମାଇନସଟା ଯେତେବେଳେ ଏଠି ମାଇନସ ଅଛି, ମାଇନସ ମାଇନସ କ୍ୟାନସଲ ହେଇଗଲେ, ତେଣୁ ଫାର୍ଷ୍ଟ କଣ ଆସିଲା? ଟ୍ରୁ। କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଆସ। 1 ଦ୍ୱାରା 0 ବିଭାଜ୍ୟ, ତା ମାନେ 0 ରହିବ ଲବରେ, ଭାଜ୍ୟଟା ରହିବ ଲବରେ, ଭାଜକ ରହିବ ହରରେ। ଏଟା ପସିବଲ ହେଇପାରିବ କେମିତି ଦେଖ, 1 ଦ୍ୱାରା 0 ବିଭାଜ୍ୟ ଅର୍ଥ ଯାହା ଦ୍ୱାରା କହିଥିବ ତାରି ପଣିକିଆ ଡାକିବ ତମେ। ତ 1 ରେ ଆମେ ଦେଖିଲେ କେତେ ଗୁଣିଲେ 0 ଆସୁଛି, ପସିବିଲିଟି ଅଛି? ହଁ ଅଛି, କାହିଁକି ନା 1 ରେ ଆମେ ଯଦି 0 ଗୁଣୁଛନ୍ତି ତ 0 ରେଜଲ୍ଟ ଆସୁଛି। ତେଣୁ 1 ଦ୍ୱାରା 0 ବିଭାଜ୍ୟ ହେବ କେମିତି ଦେଖ, 1 ର ଯଦି ଆମେ 0 ଗୁଣିଦେବା ଓଭରଅଲ ରେଜଲ୍ଟ କଣ ଆସିବ? 0 ବିଭାଜ୍ୟ ହେଲା, ତେଣୁ ଟ୍ରୁ। ଓକେ, କିନ୍ତୁ ଯଦି ଏଠି କହିଥିବ ଯୋଉ ସେକେଣ୍ଡ କ୍ୱେଶ୍ଚନ ରେ ଏଠି ଅଛି ଥାର୍ଡ କ୍ୱେଶ୍ଚନ ରେ 0 ଦ୍ୱାରା 0 କେ ପଣିକିଆ ତମେ ଯଦି ଡାକିବ 5 କେବେ ଆସିବ ନାହିଁ, କାହିଁକି ନା 0 ରେ 1 ଗୁଣିଲେ 0, 0 ର 2 ଗୁଣିଲେ 0, 0 ର 3 ଗୁଣିଲେ 0, 0 ସହିତ ଯିଏ ବି ଗୁଣିବ ସେ କଣ କରିଦବ, ତାକୁ 0 କରିଦବ। ତ ତେଣୁ 0 ଦ୍ୱାରା 5 ବିଭାଜ୍ୟ ହବ କି, ଅର୍ଥାତ୍ 5/0। ଏଇଟା କଣ ଭଗ୍ନାଂଶ ସଂଖ୍ୟା ନୁହେଁ କି ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା କଣ ଇନଫିନିଟିଭ, ୟା ଡାଟା ଇନଡେଫିନାଇଟ, ଡାଟା ବାହାରି ପାରିବ ନାହିଁ। ତ ସେଥିପାଇଁ ଏଇଟା ଭୁଲ ଉକ୍ତି। ବୁଝିହେଲା? ଯାହା ଦ୍ୱାରା କହିଥିବ ତାକୁ କୋଉଠି ବସେଇଦବ? ହରରେ। ଭାଜକ ପୋଜିସନଟା କୋଉଠି? ହରରେ। ଆଉ ଭାଜ୍ୟ ପୋଜିସନ କୋଉଠି? ଲବରେ। ତେଣୁ ସବୁବେଳେ କଣ ରହେ? ଭାଜ୍ୟ ବାଇ ଭାଜକ, ମନେ ରଖିବ। ନେକ୍ସଟ ଆସ, ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଦେଖ ପୂର୍ଣ୍ଣ ସଂଖ୍ୟା ଯୋଉଟା ଏଟା କେଉଁ ସେଟ୍? ଦେଖ ଏଇଟା ଫାର୍ଷ୍ଟ ରହିଲା ତମର କଣ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଯୋଉଟା n ରେ ଡିନୋଟ କଲ। ତ n ବାହାରେ ଯୋଉ ଆମେ ରଖିବା ବର୍ତ୍ତମାନ, ତ n ବାହାରେ କିଏ ରହିବ? N ବାହାରେ ରହିଲା ସ୍ୱାଭାବିକ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିହେଲା? ଏଟା କଣ ରହିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା n star. ତାଠୁ ବଡ ସେଟ୍ ଯଦି ଆମେ ଦେଖିବା ସିଏ କିଏ ହବ? ତାଠୁ ବଡ ସେଟ୍ ହବ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର, ଯାହାକୁ ଡିନୋଟ କରାଗଲା କୋଉଥିରେ? Z ରେ। ବୁଝିହେଲା? ତାଠୁ ବଡ ସଂଖ୍ୟା କଣ ଆସିବ? ପରିମେୟ ସଂଖ୍ୟା। ଓକେ, ଏଇଟା ଆସିବ କଣ? ପରିମେୟ ସଂଖ୍ୟା, ତାକୁ ଡିନୋଟ କରାଗଲା କେଉଁଥିରେ? Q ରେ। ତ ସିଏ ଏଠି କଣ କହୁଛି? ପୂର୍ଣ୍ଣ ସଂଖ୍ୟା ମାନେ ଏଇ ଯୋଉ Z ସେଟଟା ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜରଟା, ସେ କହୁଛି କଣ ପରିମେୟ ସଂଖ୍ୟା ନୁହେଁ। ଦେଖ ଯଦି ପରିମେୟ ସଂଖ୍ୟା Q set ହୁଏ, ଏଇ ଯୋଉ ହ୍ୱାଇଟ ସେଟ୍ ବଡ ବୃତ୍ତ, ତାରି ଭିତରେ ଅନ୍ତର୍ଦେଶରେ କିଏ ରହୁଛି ନା ତାରି ଭିତରେ ଅନ୍ତର୍ଦେଶରେ ରହୁଛି ଏଇ Z set ଟି। ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେବେ ବାଉଣ୍ଡ, କିନ୍ତୁ ସବୁ ପରିମେୟ ସଂଖ୍ୟା ଯେ ପୂର୍ଣ୍ଣ ସଂଖ୍ୟା ହେବେ ତା ମାନେ ନାହିଁ, କାହିଁକି ନା ବଡ ସେଟ୍ ଏଙ୍କ ଅନୁସାରେ ଇଏ ହବ, କିନ୍ତୁ ରିଭର୍ସ ପ୍ରୋସେସ ହବନି। ସବୁ ନ୍ୟାଚୁରାଲ ନମ୍ବର ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା ନ୍ୟାଚୁରାଲ ନମ୍ବର ନୁହଁ। ସବୁ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସିଏ ହେଉଛି କଣ ନା ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ଯୋଉଟା କୁହାଯାଏ W ରେ ସୂଚିତ କରାଯାଏ ହୋଲ ନମ୍ବର। ବୁଝିହେଲା? ତ ନ୍ୟାଚୁରାଲ ନମ୍ବର କହିଲେ କୋଉଠୁ ଆରମ୍ଭ ହଉଛି? ନ୍ୟାଚୁରାଲ ନମ୍ବର ମାନେ ଯୋଉଟା ଗଣନ ସଂଖ୍ୟା 1 2 ଏମିତି। ଏଇଠି ଲେଖି ଦଉଛି ନ୍ୟାଚୁରାଲ ନମ୍ବର କଣ ନା 1 2 3 4 ଡଟ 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 ଏମିତି। ତ ଦ୍ୱିତୀୟତଃ ଆସିବା କାହା ପାଖକୁ? ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ଯୋଉଟା n star ବା W, ଯୋଉଟା କଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇ ଯୋଉ ସ୍ୱାଭାବିକ ସଂଖ୍ୟାରେ ଅଭାବ ଦେଲା ବୋଲି ଗଣନ ସଂଖ୍ୟାର ଜିରୋଟେ ଆଡ କରାଗଲା, ଜିରୋର ଆବଶ୍ୟକତା ଥିଲା, ତ ସେଥିପାଇଁ କଣ କରାଗଲା, ଏଇ ଗଣନ ସଂଖ୍ୟା ସହିତ ଖାଲି ଜିରୋ ଆଡ କରିଦିଆଗଲା, ତା ମାନେ ଜିରୋରୁ ଆରମ୍ଭ ହେଲା। ବୁଝିହେଲା? ଆଉ ବାକି ଯାହା ଥିଲା ସେଇଆ। ତା ମାନେ natural number plus 0 is equal to extended natural number ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଦେନ୍ ଆସିଲା କିଏ? Z ବା ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କଣ? ବର୍ତ୍ତମାନ ଆମେ ଜାଣିଥିଲେ 0 1 2 3 ଏମିତି ଇଆଡକୁ ରହିଲା। ତ ଏଇ ଯୋଉ ବାମ ସାଇଡ କୁ ସିଆଡକୁ ରହିଲା ପଜିଟିଭ ଧନାତ୍ମକ, ଇଆଡକୁ ନେଗେଟିଭ ଯଦି ଆମେ କାଉଣ୍ଟ କରିବା କଣ ହବ? -1 -2 ଡଟ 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 ଏମିତି। ତ ଏ କଥା କଣ କହୁଛି? 0 ସମେତ, ଭଲସେ ଲକ୍ଷ୍ୟ କର।
ଜିରୋ ସମେତ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ମିଶେଇବା, ସେଇ ହେଇଯିବ କ'ଣ? ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର। ଦେନ୍ ଆସିଲା କ'ଣ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କିଛି ଆବଶ୍ୟକ ହେଲା ସଂଖ୍ୟାର କ'ଣ ନା ଯେକୌଣସି ଗୋଟେ ଆମ୍ବ ମନେକର କହିବି ଫାଳେ ଆମ୍ବ ଦିଅ ବା କାକରେ ଆମ୍ବ ଦିଅ, ଏଇ ଯୋଉ ଟାଇପର ଟର୍ମକୁ ଆମେ କ'ଣ କଲେ? ଏକ୍ସପ୍ରେସ କରିପାରିଲେ ନାହିଁ ଏ ପୂର୍ଣ୍ଣ ସଂଖ୍ୟାରେ। ଏଠି କ'ଣ ହେଲା? ଯାହା ନବ ଗୋଟା ନବ, ଫାଳେ ଦେଇ ହବ ନାହିଁ। ତେଣୁ ଭଗ୍ନାଂଶ ସଂଖ୍ୟାର ଯେତେବେଳେ ଆବଶ୍ୟକ ହେଲା, ସେତିକିବେଳେ ଆମେ ଖୋଜ କଲେ କାହାର ନା ପରିମେୟ ସଂଖ୍ୟାର। ତାକୁ ଡିନୋଟ କରାଗଲା କ୍ୟୁ ରେ। ସିଏ କୋଉଠି ରହିବ ନା ଏଇ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଉ ଗ୍ୟାପ୍ ରହିଛି, ତାମାନେ ଏଇ ଯୋଉ -1 -2 ମଧ୍ୟରେ ଗ୍ୟାପ୍ ରହିଛି କ'ଣ? ମାଇନସ ହାଫ। ତ ଯେକୌଣସି ଭଗ୍ନାଂଶ ସଂଖ୍ୟା ସମେତ ଏଇ ଯୋଉ ରହିଲା ପୂର୍ଣ୍ଣ ସଂଖ୍ୟା ଜେଡ୍ ଇଣ୍ଟିଜର, ଏ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ ସଂଖ୍ୟାକୁ ମିଶେଇଲେ ଆସିବ ପରିମେୟ ସଂଖ୍ୟା। ୟା ପରେ ଜାଣିବ ତୁମେ ଅପରିମେୟ ସଂଖ୍ୟା, କ୍ୟୁ କୁ ଛାଡିକି ଆଉ ଯୋଉ ରହିଲେ ଅପରିମେୟ ସଂଖ୍ୟା। ପୁଣି ପରିମେୟ ଅପରିମେୟ ମିଶିଲେ ଯାଇକି ହବ କଣ? ବାସ୍ତବ ସଂଖ୍ୟା, ଯୋଉଟା ଆର ରେ ଡିନୋଟ କରାଯାଏ। ତ ଏତେ କଥା ଜାଣିବା ବର୍ତ୍ତମାନ ଦରକାର ନାହିଁ। ସେ କଣ କହିଛି? ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ଦେଖ, ପୂର୍ଣ୍ଣ ସଂଖ୍ୟା କୋଉଟା? ଏଇଟା। ସେ କହୁଛି ଏଇଗୁଡାକ ପରିମେୟ ସଂଖ୍ୟା ନୁହେଁ, କିନ୍ତୁ ଏଇଗୁଡା ପରିମେୟ ସଂଖ୍ୟା କାହିଁକି? ମନେକର ଗୋଟେ ଏକ୍ଜାମ୍ପଲ ନବା -1। -1ଟା ପରିମେୟ ସଂଖ୍ୟା ହବ କି ନାହିଁ କେମିତି ଜାଣିବା? ଦେଖ, ଡିଭାଇଡେଡ ବାଇ 1 ସମସ୍ତଙ୍କର ଆମେ କରିଦେଲେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ପରିମେୟ ସଂଖ୍ୟା ଆମେ କଣ ଜାଣିଛନ୍ତି ନା ପି ବାଇ କ୍ୟୁ ଫର୍ମରେ ରହିପାରୁଥିବା ଭଗ୍ନାଂଶକୁ ଆମେ କହିଦେଲେ କଣ? ପରିମେୟ ସଂଖ୍ୟା, ଯାହାର କ୍ୟୁଟା ଜିରୋ ହବନି। ବୁଝିହେଲା? ପି ବାଇ କ୍ୟୁ ଫର୍ମରେ ରଖିପାରୁଥିବ। ଏଠି ରଖିଦେଲେ ପି ରେ କଣ -1, କ୍ୟୁ ରେ 1। ତେଣୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଆମେ ତା ତଳେ ଡିଭାଇଡ 1 କରିଦେଲେ ମଧ୍ୟ କିଛି ପ୍ରୋବ୍ଲେମ ହବ ନାହିଁ। ତ ତେଣୁ ସବୁ ପୂର୍ଣ୍ଣ ସଂଖ୍ୟା, ଯେହେତୁ ୟା ଅନ୍ତର୍ଦେଶରେ ରହୁଛି, ସବୁ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେବେ। ତେଣୁ ଏ ଉକ୍ତିଟି କଣ ହବ ରେ ପିଲେ? ଭୁଲ, ଫଲ୍ସ। ବୁଝିପାରୁଛ ମୋ କଥା? ନେକ୍ସଟ ଆସ, କଣ ଅଛି? -5 ବଡ ନା -3 ବଡ? ଜଣେ 5 ଟଙ୍କା ଋଣ କରିଛି, ଜଣେ 3 ଟଙ୍କା ଋଣ କରିଛି। କାହାର ଋଣର ଭାରଟା ଅଧିକା? ଏଇ -5 ଋଣର ଭାର ଅଧିକା। ତେଣୁ ଧନାତ୍ମକ ରାଶି ହେଇଥିଲେ ଯଦି ମୁଁ ପଚାରିଥାନ୍ତି 5 ବଡ ନା 3 ବଡ, ତମେ ନୋ ଡାଉଟ କଣ କହିଥାନ୍ତ? ତମେ କହିଥାନ୍ତ ନା 5 ବଡ। କିନ୍ତୁ ଋଣାତ୍ମକ କେସ୍ କଥାକୁ ଯଦି ଯିବା, ପୁରା ଓଲଟା। ଅର୍ଥ -5ଟା ହେଇଯିବ କଣ? ସାନ, -3ଟା ହେଇଯିବ ବଡ। ତେଣୁ ଏ ଉକ୍ତିଟି ଠିକ ଅଛି। ଏଇ ଯୋଉ ବଡ ଖୋଲା ଚିହ୍ନଟି କାହା ପଟକୁ ଅଛି? ବଡ ସଂଖ୍ୟା ପଟକୁ। ତେଣୁ ଏଇଟା ଠିକ ହେଲା, ଟ୍ରୁ। ବୁଝିହେଲା? ତ ଏଇଟା ଆଉ ଟିକେ ମୁଁ ତମକୁ କ୍ଲିୟରଲି ଜଣେଇଦେବା ପାଇଁ ଚାହୁଁଛି କେମିତି। ଦେଖ, ମନେକର ଏଇଟା ହଉଛି କଣ ନା ସଂଖ୍ୟା ରେଖା। ମଝିରେ ରହିଲା କିଏ? ମଝିରେ ରହିଲା 0, ଏପଟରେ 1, 2, 3, ଏପଟରେ ରହିଲେ -1, -2, -3, ଇଆଡ଼କୁ ଆହୁରି ଅଛି, ସେଥିପାଇଁ ମୁଁ ସରଳ ରେଖାର ଚିହ୍ନ ଦେଲି। ତ ଏଇ କଥା କହୁଛି କଣ ନା ଯେତେବେଳେ ଆମେ ସଂଖ୍ୟା ରେଖାର ଡାହାଣକୁ ଯିବା କଣ ହବ? ମାନ ବଢିବ, ମାନ ବଢିବ। ଆଉ ସଂଖ୍ୟା ରେଖାର ଯେତେବେଳେ ଆମେ ଲେଫ୍ଟକୁ, ବାମକୁ ଯିବା, କଣ ହବ? ମାନ କମିବ। ମନେ ରଖିବ ଏଇଟା। ତେଣୁ ଆମକୁ ଏଠି ପଚାରିଥିଲା -5, -5ଟା ଏଇ ଜାଗାରେ ରହିବ, -4, -5। ତେଣୁ କଣ ହେଲା? -3 ଠୁ ସାନ କିଏ? -4। -4 ଠୁ ସାନ କିଏ? -5। ଋଣ ଅଧିକା କରି କରି ଯାଉଛି ନା। ତ ବୁଝିଗଲା। ନେକ୍ସଟ ଆସ, ଭିଆଇ କୁ କଣ ଅଛି? 0.9 ବାର ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଆମେ କେତୋଟି ରୂପ ଜାଣିଛନ୍ତି ନା ପରିମେୟ ସଂଖ୍ୟା ଦୁଇ ପ୍ରକାର ଅଛି। କଣ କଣ? ପରିମେୟ ସଂଖ୍ୟା ଦୁଇ ପ୍ରକାର ଅଛି। ଫାଷ୍ଟ ହଉଛି କଣ? ସସୀମ ଦଶମିକ, ସସୀମ ଦଶମିକ ବା ଯୋଉଟା ତମର କୁହାଯାଏ ଟର୍ମିନେଟିଂ ଡେସିମାଲ। ଆଉ ଗୋଟେ କଣ? ଅସୀମ ପୌନଃପୁନିକ ଦଶମିକ। ଏଇ ଦି ପ୍ରକାର ଆମେ ଦେଖନ୍ତି କଣ? ପରିମେୟ ସଂଖ୍ୟା। ଓକେ, ତ ଏଇଟାକୁ କୁହାଯାଏ କଣ? ନନ୍ ଟର୍ମିନେଟିଂ ରିକ୍ୟୁରିଂ ଡେସିମାଲ। ତ ଏଇ ଦି ପ୍ରକାର ଅଛି। ତ ତେଣୁ ଏଇଟା ଦେଖିବାକୁ ଗଲେ ଏଇଟା କଣ? ଏଇଟା ହଉଛି ଅସୀମ, ଯୋଉଟାର ସୀମା ନାହିଁ। ତା ଅର୍ଥ କଣ? ଆମେ ଏଟାକୁ ଲେଖିପାରିବା 0.9999 ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଲେଖିପାରିବା, ୟାର ଶେଷ ହବ ନାହିଁ। ସେଥିପାଇଁ ୟା ଉପରେ କଣ ଦେଇଛି ଚିହ୍ନ? ବାର ଚିହ୍ନଟିଏ ଦେଇଛି। ତ ସେ ସେଇ କଥା କହୁଛି, ଏଇଟା ପରିମେୟ ସଂଖ୍ୟା କି ନା? ଏଇଟା ପରିମେୟ ସଂଖ୍ୟା। କାହିଁକି ନା ଯୋଉ ପରିମେୟ ସଂଖ୍ୟାର ଦିଟା ରୂପ ଅଛି, ସେକେଣ୍ଡ ରୂପକୁ ଏଇଟା ସୂଚଉଛି ଅସୀମ, ୟାର ସୀମା ନାହିଁ, 9999 ଲେଖିପାରିବ। ଦ୍ୱିତୀୟ କଥା ପୌନପୁନିକ ଏଟା ଦଶମିକଟା। ବୁଝିଗଲା? ତେଣୁ ଏଇଟା ଏକ ପରିମେୟ ସଂଖ୍ୟା। ସେ ପଚାରିଥିଲା କଣ? ପରିମେୟ ସଂଖ୍ୟା। ହଁ, ଠିକ ଅଛି, ତେଣୁ ଲେଖିଦିଅ ଟ୍ରୁ। ବୁଝିଗଲା? ନେକ୍ସଟ ଆସ, କଣ ଅଛି? ଜିରୋ ଏକ ଗଣନ ସଂଖ୍ୟା। ତୁମେ ଏଠି ନିଜେ ଦେଖିଲ, ଜିରୋ ଗଣନ ସଂଖ୍ୟା ଭିତରେ ଅଛି କି? ନ୍ୟାଚୁରାଲ ନମ୍ବର ଭିତରେ ଅଛି କି? ସ୍ୱାଭାବିକ ସଂଖ୍ୟା ଭିତରେ ଅଛି କି? ନାହିଁ। ତେଣୁ ଜିରୋ କୋଉଠି ଆସିଛି? ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ହୋଲ ନମ୍ବର ବା ଯୋଉଟାକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ ସମ୍ପ୍ରସାରଣ କରିଛନ୍ତି, ଟିକେ ବଢେଇଛନ୍ତି, ଯାହାଫଳରେ କି ଜିରୋ ଆଡ କରିଛନ୍ତି। ତେଣୁ ଜିରୋ କୋଉଠି ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଡବ୍ଲୁ ସେଟ ରେ ଅଛି, ଯୋଉଟାକୁ ଏନ୍ ଷ୍ଟାର ମଧ୍ୟ କୁହାଯାଏ। କିନ୍ତୁ ଗଣନ ସଂଖ୍ୟା ଏନ୍ ରେ ସେଟା ନାହିଁ। ତେଣୁ ଏ ଉକ୍ତିଟି କଣ ହବ? ଭୁଲ, ଫଲ୍ସ। ବୁଝିଗଲା? ନେକ୍ସଟ ଆସ, ମାଇନସ ହାଫ ଏକ ପରିମେୟ ସଂଖ୍ୟା। ହଁ, ହବ।
କାହିଁକି ନା ପରିମେୟ ସଂଖ୍ୟାର ରୂପ କଣ ନା p by q, ଯୋଉଠି p ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ। Z set ମାନେ ଏଇ ଯୋଉ -1, -2, 0 ଯାହା ପାର୍ତା ସବୁ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଇ Z set ରୁ ଯେକୌଣସି ଗୋଟେ ଉଠେଇ ଆଣିବ। ଆଉ q କଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ ସତ, କିନ୍ତୁ 0 ହେଇନଥିବା ଦରକାର। ଏଇ 0 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନା, ସେଥିପାଇଁ ସେ କହିଲା ସବୁ ପୂର୍ଣ୍ଣ ସଂଖ୍ୟା ହଉ, କିନ୍ତୁ 0 ଯେମିତି ନ ହବ। କାହିଁକି ନା 0 ତଳେ ରହିଲେ କଣ ହେଇଯିବ? ଇନଡେଫିନାଇଟ ହେଇଯିବ, ଆଉ ଏଟା ପରିମେୟ ସଂଖ୍ୟା ହବନି, ଅବାସ୍ତବ ସଂଖ୍ୟା ହେଇଯିବ। ତ ସେଥିପାଇଁ କଣ କହିଲା? P by Q ଫର୍ମରେ ରଖିପାରୁଥିବା ପ୍ରତ୍ୟେକ ଭଗ୍ନାଂଶ ଯାହାର Q 0 ନୁହେଁ, ସେଇ ହେଉଛି ପରିମେୟ ସଂଖ୍ୟା। ଏଠି ଦେଖ P କିଏ? P ହେଉଛି -1, Q କିଏ ନା 2। ତେଣୁ ଏ ଦି ଜଣ ସାଟିସ୍ଫାଏ କଲେ ଆମ କ୍ରାଇଟେରିଆକୁ, ତେଣୁ ଏକ ପରିମେୟ ସଂଖ୍ୟା ହବ, ଟ୍ରୁ। ବୁଝିହେଲା? ନେକ୍ସଟ IX କୁ ଆସ, ପ୍ରଶ୍ନକୁ ଆସ, କଣ ଅଛି? ସେ କହୁଛି A B ଯଦି ବିଲଙ୍ଗସ୍ ଟୁ N ହୁଏ, ତା ଅର୍ଥ A ଆଉ B ଦିଟା ଉପାଦାନ ଆମେ ନବା, ସେଇଟା କୋଉ ସେଟ୍ ରୁ ଆସିବ ନା N set ରୁ। N set ର ଉପାଦାନ କିଏ କିଏ ମୁଁ ତମ ଜାଣିବା ପାଇଁ ଏଠି ଲେଖିଦେଇଛି 1, 2, 3, 4 ଏମିତି ଗଣନ ସଂଖ୍ୟା। ସେ କହୁଛି A ଗୋଟିଏ ଗଣନ ସଂଖ୍ୟା ହଉ, B ଗୋଟିଏ ଗଣନ ସଂଖ୍ୟା ହଉ। ଆମେ ଏକ୍ଜାମ୍ପଲ ନେଇଯିବା, ମନେକର A କୁ ନେଇଗଲେ 3, B କୁ ନେଇଗଲେ 5। ତୁମେ ୟା ବ୍ୟତୀତ ଅନ୍ୟ ଏକ୍ଜାମ୍ପଲ ବି ନେଇପାରିବ, କିନ୍ତୁ ଗଣନ ସଂଖ୍ୟା ନବ, 1ରୁ ଆରମ୍ଭ କରିବ, ଶୂନ ନବ ନାହିଁ। ତ A B ଦିଟା ଗଣନ ସଂଖ୍ୟା ହେଲେ ସେ କଣ କହୁଛି? A B କୁ ଗୁଣି ସାରିଲା ପରେ ତାମାନେ A into B is equal to କଣ ହବ? ସେ କହୁଛି ସେଇଟା ଗୋଟେ ମଧ୍ୟ ଗଣନ ସଂଖ୍ୟା ହବ। ସିଏ ସେଇ ଗଣନ ସଂଖ୍ୟାର କଣ ହବ? ଉପାଦାନ ହବ। ଏଇ ଚିହ୍ନଟା କଣ ରେ ପିଲେ? ବିଲଙ୍ଗସ୍ ଟୁ, ତା ମାନେ ସେ ସେଇ ଫ୍ୟାମିଲି ଭିତରେ ରହିବ। ଦେଖ ଗୁଣି ଦିଅ, 5 3 କେତେ ହବ? 15। 15ଟା ଗୋଟିଏ ଗଣନ ସଂଖ୍ୟା ନା? ହଁ। କାହିଁକି ନା ଏଇ ଯୋଉ 5 ପରେ ଡଟ୍ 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 ମାରିଛି, ତା ଅର୍ଥ କଣ? 6, 7, 8, 9, 10, 11, 12, 13, 14, 15 ଏମିତି ଆହୁରି ବହୁତ ଅଛି, ଅସୀମ। ତ ଦେଖିବାକୁ ଗଲେ ଏ ବି ମଧ୍ୟ ଗୋଟେ ଗଣନ ସଂଖ୍ୟା ହେଲା। ତେଣୁ ଇଏ କଣ କହିଥିଲା? ଯୋଉ ଉକ୍ତିଟି କହିଥିଲା ଏଟା ଟ୍ରୁ ହେଲା ନା? ଟି ଲେଖିଦିଅ। ନେକ୍ସଟ ଅଛି ଦେଖ, ଏ ବି ଯଦି ଗଣନ ସଂଖ୍ୟା ସେଟର ଉପାଦାନ ହୁଏ, ଏ ଆଉ ବି, ଏ ମନେକର ନେଇଯାଅ 3, ବି ନେଇଗଲି କେତେ? 5। ବୁଝିଗଲ? ଏ ନେଲ 3, ବି ନେଇଯିବ 5, ବା ଅନ୍ୟ କିଛି ଏକ୍ଜାମ୍ପଲ ବି ତମେ ନେଇଯାଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ବଡ କାହାକୁ ନବା, ସାନ କାହାକୁ ନବା, ସିଏ ଆମକୁ କହିନି, ଆମେ ମନ ଇଚ୍ଛା ନବା। ବୁଝିଗଲା? ଆମେ ଏ ନେଇଗଲେ 3, ବି ନେଇଗଲେ 5। ତେଣୁ ଏ ମାଇନସ ବି ର ଅର୍ଥ କଣ? 3 ମାଇନସ 5। 5 ଟଙ୍କା ଋଣ କରିଛ, 3 ଟଙ୍କା ସୁଝିଲ, ଆହୁରି ଋଣର ଭାର କେତେ ରହିଲା ତମ ଉପରେ? 2 ଟଙ୍କା। ତେଣୁ ମାଇନସ 2। ଏଇ ଯୋଉ ମାଇନସ 2 ବାହାରିଲା, ଇଏ ଗଣନ ସଂଖ୍ୟା ସେଟର ଉପାଦାନ ନୁହଁ। ଦେଖିଦିଅ ଭଲସେ, ମାଇନସ 2 ଅଛି କି କୋଉଠି? ନା। ଇଏ କୋଉଠି ଉପାଦାନ ଆସିବ ନା ଜେଡ ସେଟର, ଯୋଉଠି ମାଇନସ ଆସିବ 0 ପୂର୍ବରୁ। ତ ଇଏ ତେଣୁ ଟ୍ରୁ କହିଲା ନା ଫଲ୍ସ କହିଲା? ଏ ଉକ୍ତିଟି ଫଲ୍ସ। ବୁଝିହେଲା? ତେଣୁ ଆମେ ଜାଣିଛନ୍ତି ଗଣନ ସଂଖ୍ୟା କ୍ଷେତ୍ରରେ କଣ ହୁଏ? କ୍ଲୋଜର ପ୍ରପର୍ଟି ବିୟୋଗ ମାନେ ନାହିଁ, ସମ୍ବୃତ୍ତି ନିୟମ ମାନେ ନାହିଁ। ତ ନେକ୍ସଟ ଆସିବା, କହୁଛି ଏ ବି ଯଦି ଗଣନ ସଂଖ୍ୟା ହୁଏ, ସେଇ ଗଣନ ସଂଖ୍ୟା ଉପରେ ପ୍ରଶ୍ନ ଅଛି। ସେ କହୁଛି ଏ ମାଇନସ ବି ଟା ଜେଡ ସେଟ ର ଉପାଦାନ ହବ। ଜେଡ ସେଟ ମାନେ ଯୋଉଟା ଆମେ ବର୍ତ୍ତମାନ ଦେଖିଲେ ମାଇନସ 2ଟା ଏଇଠି ଅଛି, ସେଇ ଏକ୍ଜାମ୍ପଲ ରୁ ଲେଖିଦବା। ମନେକର ଏ ନେଇଯାଅ 7, ବି ନେଇଯାଅ କେତେ? 9। ବୁଝିହେଲା? ତ ଏ ମାଇନସ ବି ର ଅର୍ଥ କଣ ଆଗେ ବାହାର କରିଦବା। ଏ ମାଇନସ ବି ଯୋଉ ଦେଇଛି 7 ମାଇନସ 9, 7 ରୁ 9 ଗଲେ ମାଇନସ 2। ତ ଏଇ ଯୋଉ ମାଇନସ 2 ଆସିଲା ଆମ ରେଜଲ୍ଟ, ସେ ସେଇଆ କହିନଥିଲା କି ଏ ବି ଗଣନ ସଂଖ୍ୟା ନିଅ, ଏନ୍ ସେଟ୍ ରୁ ନିଅ, ନେଲି ମଧ୍ୟ ଏନ୍ ସେଟ୍ ରୁ 7 ଆଉ 9। ସେ କହୁଛି ଏ ମାଇନସ ବି, ତେଣୁ ଫେଡି ଦିଅ, ଯାହା ରେଜଲ୍ଟ ପାଇଲ ସେଟା ଜେଡ ସେଟ୍ ଉପାଦାନ ଭିତରେ ସର୍ବଦା ରହୁଥିବ ତ? ହଁ, ସର୍ବଦା ରହିବ। ମନେକର ଆମେ ନେଲେ ସେମ୍ ସେମ୍ ସଂଖ୍ୟାଟେ ନେଇଗଲେ, ଗଣନ ସଂଖ୍ୟା ଆମେ ସେମ୍ ନେଇଗଲେ, ଫେଡି ଦେଲେ କଣ 0 ହେଇଯିବ, ଯୋଉଟା ବି ମଧ୍ୟ ଅଛି ଜେଡ ସେଟ୍ ରେ। ଦ୍ୱିତୀୟ କଥା, ସପୋଜ ଆମେ ବଡ ସାନ ନେଇଗଲେ, ବଡ ସାନ ନେଲେ ମନେକର ବଡରୁ ସାନ ଫେଡିବା, ଏଇଠି ଗଣନ ସଂଖ୍ୟା ସେଟ୍ରେ ପଳେଇ ଆସୁଛି, ମାନେ ଏଇଟା ଜେଡ ସେଟ୍ର ମଧ୍ୟ ଏଇଠି ଧନାତ୍ମକରେ ପଳେଇ ଆସିବ। ସପୋଜ ତମେ କଣ କଲ, ଏ ଟାକୁ ସାନ ନେଇକି ବି ଟାକୁ ବଡ ନେଇଗଲ, ଫେଡି ଦେଲେ ମାଇନସରେ ପଳେଇ ଆସିବ। ସି ବି ତା ସଲ୍ୟୁସନଟା ଏଇଠି ରଖିଛି ମାଇନସ ପାର୍ଟଟାକୁ, ବୁଝିପାରୁଛ? ତେଣୁ ଯଦି ଆମେ ଏ ବି ଗଣନ ସଂଖ୍ୟା ନଉଛନ୍ତି, ତା ବିୟୋଗ ଫଳଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କଣ ସମ୍ବୃତ୍ତି ନିୟମ ପାଳନ କରେ, ତେଣୁ ଏଇଟା ଟ୍ରୁ। ବୁଝିହେଲା? ନେକ୍ସଟ ଆସ, କଣ ଅଛି? ଏ ବି ଜେଡ ସେଟ୍ ର ଯଦି ଉପାଦାନ ହୁଏ, ତା ମାନେ ଏ ବି ୟା ଭିତରୁ ଗୋଟେ କୋଉଠି ଉପାଦାନ ନବ, ମାଇନସ ରେ ନିଅ କି 0 ନିଅ କି ପ୍ଲସ ରେ ନିଅ। ସେ କଣ କହୁଛି? ଏ ବାଇ ବି ଟା କଣ ହବ? ପରିମେୟ ସଂଖ୍ୟାର ଉପାଦାନ ହବ। ତା ମାନେ ହରଣ କ୍ରିୟା। ହରଣ କ୍ରିୟା ସମ୍ବୃତ୍ତି ନିୟମ ପାଳେନି କୋଉଠି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। କଣ ପାଇଁ ପାଳେନି ମୁଁ ତମକୁ କହିଦଉଛି। ଦେଖ, ମନେକର ଆମେ ଏ ନେଲେ ଯେକୌଣସି ସଂଖ୍ୟା ଗୋଟେ ନେଇଯାଅ ରେ ବାବୁ, ମନେକର ନେଲ 3 ସପୋଜ ହେଲା, ବି ନବ ମନେକର ବି ଯାହା ନେଲେ ବି ତୁମ ରେଜଲ୍ଟ ଠିକ ଆସିବ, କିନ୍ତୁ ଗୋଟିଏ ସଂଖ୍ୟା ବ୍ୟତୀତ। କଣ ସେଇଟା? 0। ସେଥିପାଇଁ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ଲେଖନ୍ତି କ୍ଲିୟରଲି ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିବା ପ୍ରତ୍ୟେକ ଭଗ୍ନାଂଶକୁ ଆମେ କୁହନ୍ତି ପରିମେୟ ସଂଖ୍ୟା, କିନ୍ତୁ ସେତେବେଳେ କ୍ୟୁ ଯେତେବେଳେ 0 ନ ହେଇଥିବା ଦରକାର। ପି ଓ କ୍ୟୁ ବୋଥ କଣ ବିଲଙ୍ଗସ୍ ଟୁ ଜେଡ, ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେଇଥିବେ ପି କ୍ୟୁ, କିନ୍ତୁ କ୍ୟୁ ଜାଗାର ହର ପୋଜିସନର କେତେବେଳେ ବି 0 ରହିବ ନାହିଁ, ସେଇଟା ସେ କ୍ଲିୟରଲି ଲେଖି ଦେଇଥାଏ। କିନ୍ତୁ ଏଠି ସେ ଲେଖି ନାହିଁ। କଣ କହିଛି? ଏ ବି ପୂର୍ଣ୍ଣ ସଂଖ୍ୟା ହେଇଥିବେ, ଏଠି ମଧ୍ୟ ଠିକ ଅଛି ସେତିକି ପର୍ଯ୍ୟନ୍ତ। ତାପରେ କହିଲା ଏ ବାଇ ବି ଟା କ୍ୟୁ ସେଟ୍ର କ'ଣ ହେବେ? ଉପାଦାନ। କ୍ୟୁ ସେଟ୍ର ଉପାଦାନ କେବେ ବି ହେଇପାରିବ ନାହିଁ। କାହିଁକି ନା ପରିମେୟ ସଂଖ୍ୟା ସେଇଟା ଯାହାର ହର ପୋଜିସନଟା ଜିରୋ ନଥିବ। କିନ୍ତୁ ଜିରୋ ତ ପୂର୍ଣ୍ଣ ସଂଖ୍ୟା ଭିତରେ ଯାଉଛି, ତେଣୁ କାଳେ ଯଦି ଜଣେ କିଏ ଜିରୋ ନେଇଯିବ। ତେଣୁ ଏଠି ଏ ବାଇ ବି କେତେ ଆସିବ? 3/0, ଯେ ଏଇଟା ପରିମେୟ ସଂଖ୍ୟା ନୁହେଁ। ବୁଝିହେଲା? ତେଣୁ ଏ ଡାଟା କ'ଣ ଆସିଲା? ଫଲ୍ସ। ନେକ୍ସଟ 2 ନମ୍ବରକୁ ଆସ। ଶୂନ୍ୟ ସ୍ଥାନ ପୂରଣ କର। ହାଫ ର ଯୋଗାତ୍ମକ ବିଲୋମୀ କେତେ? ଯୋଗ କଥା ଉଠିବ, ପୁଣି ବିଲୋମୀ କଥା ଉଠିଛି। ଯୋଗାତ୍ମକ ବିଲୋମୀ ମାନେ କେଉଁ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ କେତେ ହବ? ଜିରୋ। ଯୋଗାତ୍ମକ କଥା ଉଠିବ ମାନେ କନସେପ୍ଟ ମୁଣ୍ଡରେ ରହିବ ଜିରୋ, ଆଉ ଗୁଣନାତ୍ମକ କଥା ଉଠିବ ମାନେ ଏକ ଆସିବ। ସେ ଅଭେଦ କି ବିଲୋମୀ କଥା ହେଇଥାଉ ପଛ କଥା, ଫାଷ୍ଟ ଯୋଗ କଥା ଉଠିବ ମାନେ ଶୂନକୁ କନସେପ୍ଟକୁ ମୁଣ୍ଡକୁ ଆଣିବ, ଆଉ ଗୁଣନାତ୍ମକ କଥା ଆସିଲେ ଏକ ଆଣିବ। ଦେନ୍ କଣ କହୁଛି? ଯଦି ଗୁଣନାତ୍ମକ ଅଭେଦ ବା ଯୋଗାତ୍ମକ ଅଭେଦ ଆଇଡେଣ୍ଟିଟି କଥା କହିଥାଏ, ତାହେଲେ ଏଇ ଦିଟା କଥା ଫାଇନାଲ ହେଇଗଲା, ଯୋଗ ପାଇଁ ଶୂନ, ଗୁଣନ ପାଇଁ ଏକ। ବୁଝିହେଲା? କିନ୍ତୁ ସେ ଯେତେବେଳେ ବିଲୋମୀ କଥା କହିଥିବ, ଏଇ ଦିଟା ସଂଖ୍ୟାକୁ ବସେଇବାର ଆବଶ୍ୟକ ନାହିଁ। କଣ କରିବ ନା କେଉଁ ଦିଟା ସଂଖ୍ୟାକୁ ମିଶାଇଲେ ଶୂନ, ଯଦି ଗୁଣାତ୍ମକ ବିଲୋମୀ କଥା କହିଥାଏ, କେଉଁ ଦିଟା ସଂଖ୍ୟାକୁ ଗୁଣିଲେ ଏକ। ଏଠି କଣ କହିଛି? ଯୋଗାତ୍ମକ ବିଲୋମୀ। ଯୋଗ କଥା ଉଠିଲା ମାନେ ଶୂନ ଆଣିଲ, ବିଲୋମୀ କଥା ଉଠିଛି ମାନେ ସେ ଦିଟା ସଂଖ୍ୟାକୁ ଆମେ ମିଶେଇବା ଜିରୋ ହବ। ତେଣୁ ହାଫ ସହିତ କେତେ ମିଶେଇଲେ ଜିରୋ ହବ? ପଜିଟିଭ ହାଫ ଅଛି, ନେଗେଟିଭ ହାଫ ମିଶେଇ ଦିଅ। ତାମାନେ 50 ପଇସା ସହିତ ମାଇନସ 50 ପଇସା ମିଶେଇ ଦେଲେ କଣ ହେଇଯିବ? ଜିରୋ ହେଇଯିବ। ଦେନ୍ ଯେକୌଣସି ସଂଖ୍ୟା ତମେ ନିଅ, ତା ପଜିଟିଭ ସଂଖ୍ୟା ସହିତ ତା ନେଗେଟିଭ କୁ ମିଶେଇ ପଚାରିଥାଏ ମାଇନସ ହାଫ ର ଯୋଗାତ୍ମକ ବିଲୋମୀ କେତେ, ତମେ କହିବ ପ୍ଲସ ହାଫ। ଦିଟାକୁ ମିଶେଇ ଦେଲେ ଜିରୋ ଯେମିତି ହଉଛି। ଦେନ୍ ଆସିଲା କଣ? ମାଇନସ 7 ର ଗୁଣନାତ୍ମକ ବିଲୋମୀ। ଗୁଣନ କଥା ଆସିଲା ମାନେ ମୁଣ୍ଡରେ କଣ କନସେପ୍ଟ ରହିବ? ଏକ। ସେ କଣ କହିଛି? ଗୁଣନାତ୍ମକ ବିଲୋମୀ। ବିଲୋମୀ କଥା କହିଛି ମାନେ କେଉଁ ଦିଟା ସଂଖ୍ୟାକୁ ଗୁଣି ଦେଲା ପରେ ଏକ ଆସୁଥିବ। ଗୁଣନାତ୍ମକ ଅଭେଦ କହିଥିଲେ ଡାଇରେକ୍ଟ ଏକ ଲେଖି ଦେଇଥାନ୍ତ। ସେ କହିଛି ବିଲୋମୀ, ତା ମାନେ କେଉଁ ଦିଟା ସଂଖ୍ୟାକୁ ଗୁଣିଲେ ଏକ ଆସିବ। ଗୋଟେ ଦେଇଦେଲା ମାଇନସ 7, ଆରଟା କଣ କରିବା? ଯେହେତୁ ଆମକୁ ଏକ ଆଣିବାର ଅଛି, ତେଣୁ ଆମେ ମାଇନସ ସହିତ ମାଇନସ ଟର୍ମଟେ ଗୁଣିବା, କାହିଁକି ନା ମାଇନସ ମାଇନସ ଗୁଣିଲେ ଯାଇକି ପଜିଟିଭ ଆସିବ। ଦେନ୍ 7 ଅଛି, 7 ସହିତ କେତେ ଗୁଣିବା ନା ତା ଇନଭର୍ସ 1/7। ବୁଝିହେଲା? ତେଣୁ ରେଜଲ୍ଟ କଣ ଆସିଲା? -1/7। ଯଦି ପଚାରିଥାନ୍ତା -1/7 ର ଗୁଣନାତ୍ମକ ବିଲୋମୀ କେତେ, ତମେ କହିଥାନ୍ତ -7। ଏକ୍ଜାମ୍ପଲ ଆଉ ଗୋଟେ ଦେଇ ଦଉଛି ଏଠି। ମନେକର ପଚାରିଥାନ୍ତା 3 ର ଗୁଣନାତ୍ମକ ବିଲୋମୀ କେତେ? 1/3। ଦିଟା ଯାକୁ ଯେମିତି ଗୁଣି ଦେଲା ପରେ ଏକ ଆସୁଥିବ ରେଜଲ୍ଟ। ନେକ୍ସଟ କଥାକୁ ଆସ, କଣ କହିଛି? ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ। ତା ମାନେ କେଉଁ ଦିଟା ସଂଖ୍ୟାକୁ ସେମ୍ ସଂଖ୍ୟା ହେଇଥିବ, କେଉଁ ଦିଟା ସେମ୍ ସଂଖ୍ୟାକୁ ମିଶେଇଲେ କଣ ହବ? ଶୂନ ହବ। ତେଣୁ ସେ ପଚାରିଛି ସେଇ ସଂଖ୍ୟାଟା ମତେ କୁହ। ତ ଦେଖିବାକୁ ଗଲେ ଆମେ ଯଦି ଦେଖିବା ଏଠି 1 ସହିତ 1 ମିଶେଇବା କେତେ ହେଇଗଲା? 2। ଶୂନ ହେଲାନି। ତେଣୁ କେବଳ ଗୋଟିଏ ସଂଖ୍ୟା ଯାହାକୁ ତା ସହିତ ମିଶେଇଲେ ସିଏ ହବ ଶୂନ, ସିଏ ହଉଛି କିଏ? ଶୂନ। ଶୂନକୁ ଶୂନ ସହିତ ମିଶେଇଲେ ଶୂନ ହବ, ତା ବ୍ୟତୀତ ଅନ୍ୟ କୌଣସି ସେମ୍ ସଂଖ୍ୟାକୁ ଆମେ ମିଶେଇକି ଶୂନ ପାଇପାରିବା ନାହିଁ। ତେଣୁ ଜିରୋ ତା ନିଜର ମାନେ ଜିରୋ ସହିତ ଜିରୋକୁ ମିଶେଇଲେ ସେଇଟା ହବ ତାର ଯୋଗାତ୍ମକ ବିଲୋମୀ। କେବଳ ଜିରୋ ହଉଛି ତା ଜିରୋର ଯୋଗାତ୍ମକ ବିଲୋମୀ, ଆଉ ତା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ନିଅ ତା ଯୋଗାତ୍ମକ ବିଲୋମୀ ସେମ୍ ସଂଖ୍ୟା ହବ ନାହିଁ। ନେକ୍ସଟ ପ୍ରଶ୍ନକୁ ଆସ। ଡେସ୍ ତା ନିଜର ଗୁଣନାତ୍ମକ ବିଲୋମୀ। ତା ମାନେ ଦିଟା ସଂଖ୍ୟାକୁ ଗୁଣିଦେଲେ ଏକ ହଉଥିବ, ସେ ଦିଟା ସଂଖ୍ୟା ସେମ୍। କିଏ ସିଏ? -1 ଆଉ କଣ? +1। ଏଇ ଦିଟା ସଂଖ୍ୟାକୁ ନିଜ ନିଜ ଭିତରେ ଗୁଣି ଦେଲେ ରେଜଲ୍ଟ ଆସିବ କେତେ? 1। ଚେକ୍ କରିନିଅ, -1 ଇଣ୍ଟୁ -1 କେତେ ହବ ରେ? ମାଇନସ ମାଇନସ ପ୍ଲସ, ଏକ କେ ଏକ, ଏକ ପଳେଇ ଆସିଲା ନା? ଦେନ୍ +1 ସହିତ +1 ତ ତମେ ଜାଣିଛ, ଗୁଣିଲେ ରେଜଲ୍ଟ ଆସିବ କେତେ? +1 ବା ଖାଲି 1। ତେଣୁ ଆସିଗଲା। ତେଣୁ କେଉଁ ଦୁଇଟା ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ନା ଏଇଠି ଲେଖିବ 1 ଆଉ ଗୋଟେ କଣ? -1। ଏଇ ଦିଟା ସଂଖ୍ୟା -1 ଆଉ 1, ଏଇ ଦିଟା ସଂଖ୍ୟା ସେଇ ହଉଛନ୍ତି ଯାହା ନିଜ ନିଜର ଗୁଣନାତ୍ମକ ବିଲୋମୀ। -1 ର -1, 1 ର 1, ଏଇ ଦିଟା ସଂଖ୍ୟା ବ୍ୟତୀତ ଆଉ ଅନ୍ୟ କୌଣସି ସଂଖ୍ୟା ହେବ ନାହିଁ। ନେକ୍ସଟ କଥାକୁ ଆସ। ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ। ପୂର୍ଣ୍ଣ ସଂଖ୍ୟା କୋଉଠି? ଦେଖ, ଏଠି 0 ରହିଲା, ଇଆଡକୁ ପଜିଟିଭ, ଇଆଡକୁ ନେଗେଟିଭ, ତା ମାନେ ଇଆଡକୁ 1 2 3, ଏପଟ -1 -2 -3 ଏମିତି ରହିଲା। ତ ସେ କହୁଛି ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ମାନେ ଶୂନ କଥାକୁ ମୁଣ୍ଡକୁ ଆଣିବ, ଅଭେଦ ମାନେ ସେଇ ନିଜେ ଶୂନ, ଶୂନ କଥାକୁ କନସେପ୍ଟ ଆଣିବ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଶୂନ ପୋଜିସନ ଅଛି ତ? ହଁ ଅଛି। ତେଣୁ ଶୂନ ଲେଖିବା। ପୂର୍ଣ୍ଣ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ କେତେ? ଏଇଠି ଲେଖ ଶୂନ। ଯଦି ପଚାରିଥାନ୍ତା ଗଣନ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ, ଗଣନ ସଂଖ୍ୟା ଆମେ କଣ ଜାଣିଛନ୍ତି? ଏନ୍ ସେଟରେ 1 2 3 4। କିନ୍ତୁ ଗଣନ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ ଆମେ ଖୋଜିଲେ ପାଇବା ନାହିଁ, କାହିଁକିନା କେଉଁ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ଶୂନ ହବ? ଆମର ତ ଶୂନ ଟୋଟାଲ ନାହିଁ। ତେଣୁ ଗଣନ ସଂଖ୍ୟା ସେଟରେ ଯୋଗାତ୍ମକ ଅଭେଦ ଏକ୍ଜିଷ୍ଟ କରିବ ନାହିଁ। କୋଉଠି ଏକ୍ଜିଷ୍ଟ କରିବ ନା ଯୋଉଠି ଶୂନ ଅଛି। କୋଉଠି ଶୂନ ଅଛି ନା ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟରେ। ବୁଝିହେଲା? ନେକ୍ସଟ ଆସ, ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଗୋଟେ ଯୁଗ୍ମ ସଂଖ୍ୟା ଏକ୍ଜାମ୍ପଲ ନେଇଯାଅ, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ଏକ୍ଜାମ୍ପଲ ନେଇଯାଅ।
3 ସହିତ 8 ମିଶାଅ, 8 3 11। ଆମେ ଭଲସେ ଜାଣିଛନ୍ତି, ଯେତେବେଳେ ଗୋଟେ ଯୁଗ୍ମ ସଂଖ୍ୟା ସହିତ ଗୋଟେ ଯୁଗ୍ମ ସଂଖ୍ୟା ମିଶିବ, ସିଏ ହବ ଯୁଗ୍ମ। କିନ୍ତୁ ଯୁଗ୍ମ ସହିତ ଯେତେବେଳେ ଅଯୁଗ୍ମ ମିଶିଯିବ, କଣ ରେଜଲ୍ଟ ପଳେଇ ଆସିବ? ଅଯୁଗ୍ମ ସଂଖ୍ୟା ପଳେଇ ଆସିବ। ରେଜଲ୍ଟ କଣ ଆସିବ? ଅଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ଅଯୁଗ୍ମ, ଅଡ ଇଭିନ ର ଯେତେବେଳେ ଆମେ ସମ୍ କରିବା, ସେତେବେଳେ କଣ ଆସିବ? ଅଯୁଗ୍ମ ସଂଖ୍ୟା। ନେକ୍ସଟ ପ୍ରଶ୍ନକୁ ଆସ। ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଗୋଟିଏ କେବଳ ମୌଳିକ ସଂଖ୍ୟା ଯିଏ ଯୁଗ୍ମ, ତା ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା ତମକୁ ପଚରା ଯାଇଥାଏ, ସେ କଣ ଅଯୁଗ୍ମ ହେଇଥିବ। ତମକୁ ମନେକର ଗୋଟେ ସଂଖ୍ୟା ଦେଇଥିବ, ଗୋଟେ ବଡ ସଂଖ୍ୟାଟା ଦେଇଥିବ, ତମେ ସମୟ ନଷ୍ଟ କରିବ ପ୍ରୋବ୍ଲେମ ସଲ୍ଭ କରିବାରେ। ମନେକର ଦେଇଥିବ 3042, କହିବ ଏଇଟା ମୌଳିକ ନା ଯୌଗିକ? ତମେ ଜମା ବି ଭାବିବନି, କାହିଁକି ନା ଏଟା 2 ଦ୍ୱାରା ଯେହେତୁ ବିଭାଜ୍ୟ ହେଇଯାଉଛି, ତେଣୁ ଇଏ କେବେ ମୌଳିକ ନୁହଁ। ମୌଳିକ ସଂଖ୍ୟା କାହାକୁ କହିବା ନା ଯାହାର ସାଧାରଣ ଗୁଣନୀୟକ କିଏ କିଏ ଥିବେ? 1 ଆଉ ସେଇ ନିଜେ ସଂଖ୍ୟା। ତ ଯଦି ଆମେ ଦେଖିବା, ତାର ଗୁଣନୀୟକ ବାହାର କରିବା, 1 ହବ ଆଉ ସେଇ ନିଜେ 3042 ହବ। ତା ବ୍ୟତୀତ ଯଦି ଅନ୍ୟ କୌଣସି ସଂଖ୍ୟା ଆସୁଛନ୍ତି, ତାହେଲେ ସେ ମୌଳିକ ନୁହଁ। କିନ୍ତୁ ଏଠି ଦେଖ, ଏ 2 ଦ୍ୱାରା ବିଭାଜ୍ୟ ହେତୁ ଏଟା ମୌଳିକ ନୁହଁ। ତେଣୁ ସିଏ ପଚାରୁଛି ଗୋଟିଏ ସଂଖ୍ୟା ଯିଏକି ମୌଳିକ ଏବଂ ଯୁଗ୍ମ। ତେଣୁ କିଏ ସିଏ? ଫାଷ୍ଟରୁ ଯିଏ ରହିଯାଇଥିବ। ଫାଷ୍ଟରୁ କିଏ ରହିଛି ଯୋଉ ସଂଖ୍ୟାଟା ଯୁଗ୍ମ ଆଉ ମୌଳିକ ନା 2, କାହିଁକିନା 2 ତ ସେ ନିଜେ 2 ଦ୍ୱାରା ବିଭାଜ୍ୟ, 4 ହେଇଗଲେ 2 ଦ୍ୱାରା ବିଭାଜ୍ୟ ହବ। କିନ୍ତୁ ସେଇ 2ଟା ଯଦି ଆମେ ଦେଖିବା, ତାର ଗୁଣନୀୟକ ବାହାର କରିବା, କେତେ ହବ? 1 ଆଉ ସେଇ ନିଜେ 2। ତେଣୁ ଦିଟା ଗୁଣନୀୟକ ଆସିଲା ନା? 1 ତ ସମସ୍ତଙ୍କର ଅଲୱେଜ ପ୍ରେଜେଣ୍ଟ ରହିବ, ବାକି ରହିଲା 2। ନେକ୍ସଟ ପ୍ରଶ୍ନକୁ ଆସ। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି, ସବୁଠାରୁ ସାନ ମୌଳିକ ସଂଖ୍ୟା ଯିଏକି ଅଯୁଗ୍ମ, କିଏ ସେ? 2 ପରେ ଯୋଉଟା ଅଛି 3। ବୁଝିପାରିଲ? ନେକ୍ସଟ ଆସ। ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା ମାନେ ପିଲେ ମନେକର 3 ବ୍ରାକେଟ ଭିତରେ ଥିବ 4 ପ୍ଲସ 5। ଏଇଠି ତ ଆମେ ବଣ୍ଟନ ନିୟମର ପ୍ରୟୋଗ କରନ୍ତି ନା? 3 କଣ କରନ୍ତି? 4 ସହିତ ଗୁଣନ୍ତି, ଦେନ୍ 5 ସହିତ। କଣ ଏଇଟା ଆସେ? 3 ଗୁଣନ 4 ପ୍ଲସ 3 ଗୁଣନ 5, ଯେ 4 3 12 ମିଶାଣ 15 କରିକି ଆମେ ରେଜଲ୍ଟ କାଢନ୍ତି। ତେଣୁ ସିଏ କହୁଛି ଯୋଉ ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଠି ଲେଖିଦବ, ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ବୁଝିପାରୁଛ? ଏଟାକୁ କ୍ଲିନ କରିନବା, ନହେଲେ କନଫ୍ୟୁଜ ହେଇଯିବ। ନେକ୍ସଟ କଣ ହେଲା? ନେକ୍ସଟ କଣ ଦେଖିବା। ଲେଖିଛି, ପରିମେୟ ସଂଖ୍ୟା ସେଟରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ। ପରିମେୟ ସଂଖ୍ୟା ମାନେ ଭାଷ୍ଟ ସେଟ୍, ତା ଭିତରେ ଆମେ ଯଦି ଦେଖିବା ଯୋଗାତ୍ମକ ବିଲୋମୀ, ଯୋଗ କଥା ଆସିଲା ମାନେ ଶୂନ, ବିଲୋମୀ ମାନେ ଦିଟା ସଂଖ୍ୟାକୁ ମିଶେଇ ଦେଲେ ଯେମିତି ଶୂନ ହଉଥିବ। ତେଣୁ ଗୋଟେ ଭାଷ୍ଟ ସେଟରେ ଆମେ ଦିଟା ସଂଖ୍ୟାର, ସେ କହିଛି ମିଶ୍ରଣ। ଆମେ ତ ଯୋଗାତ୍ମକ ବିଲୋମୀର ଅର୍ଥ ସେଇଆ, ମାନେ ଯେଉଁ ଦିଟା ସଂଖ୍ୟାକୁ ମିଶେଇ ଦେଲେ ଶୂନ ହୁଏ, ସେଇଟା ହଉଛି ତାର ଯୋଗାତ୍ମକ ବିଲୋମୀ। ସେ ସେଇ କଥା କହିଲା, ପରିମେୟ ସଂଖ୍ୟା ସେଟ୍ ହଉ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ହଉ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ହବନି। କାହିଁକି ନା ଦିଟା ସଂଖ୍ୟାକୁ ମିଶେଇ ଦେଲେ, ଗଣନ ସଂଖ୍ୟା ସେଟ୍ ଯଦି ଆମେ ଦେଖିବା, ସେଠି କଣ ଅଛି? ଏଇ ଯୋଉ ଗଣନ ସଂଖ୍ୟା ସେଟ୍ରେ ଉପାଦାନ 1, 2, 3 ଏମିତି 1 ରୁ ଆରମ୍ଭ। ତେଣୁ ଶୂନ ଯେହେତୁ ନାହିଁ, ତେଣୁ ଗଣନ ସଂଖ୍ୟା ସେଟ୍ର ଯୋଗାତ୍ମକ ବିଲୋମୀ ଏକ୍ଜିଷ୍ଟ କରିବ ନାହିଁ, ଯେହେତୁ ଶୂନ ନାହିଁ। କିନ୍ତୁ ସେ କଣ କହିଛି? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ କଣ ଅଛି? ଶୂନ ଏକ୍ଜିଷ୍ଟ କରୁଛି। ତ ଯେହେତୁ ଏକ୍ଜିଷ୍ଟ କରୁଛି, ସେ କହୁଛି ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନ, ଦିଟା ସଂଖ୍ୟା ଯୋଗାତ୍ମକ ବିଲୋମୀ ମନେ କରିନେବା 2ର କେତେ ଆସିବ? 2ର -2, ଦିଟାକୁ ମିଶେଇ ଦେଲେ ଶୂନ ହଉଥିବ ନା? ସେ କହୁଛି ସେଇ କଥା, ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶେଇ ଦବା। ତାମାନେ 2ର ଯୋଗାତ୍ମକ ବିଲୋମୀ -2, ମିଶେଇ ଦେଲେ କଣ ହବ? ଅଲୱେଜ ସବୁବେଳେ 0 ହବ। ଯୋଗାତ୍ମକ ବିଲୋମୀର ଅର୍ଥ ତ ଦିଟା ଯାକୁ ମିଶେଇ ଦେଲେ 0। ସେ ସେଇ କଥା ପଚାରିଲା, ଦିଟାକୁ ମିଶେଇଲେ କଣ ହବ ନା ଶୂନ ହବ। ନେକ୍ସଟ ଆସ, କଣ ଅଛି? ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଆଉ ଯୋଉ ରହିଲା ଏକ୍ସଟେନସନ ନ୍ୟାଚୁରାଲ ନମ୍ବର, ଏଇ ଦିଟାର ଯଦି ଆମେ ଇଣ୍ଟରସେକ୍ସନ ବାହାର କରିବା, ୟା ଭିତରେ କମନ କଣ ରହିବ? ଏଇଠି ମୁଁ ପିଲେ ଲେଖି ଦଉଛି, n ଯୋଉ ଗଣନ ସଂଖ୍ୟା, ତା ଉପାଦାନ କଣ? ଏଇଠି ଉପରେ ଲେଖିଲି 1, 2, 3, 4 ଏମିତି, ବୁଝିହେଲା? ଆଉ n star ବା w ଯୋଉଟା ହୋଲ ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ଯେତେବେଳେ କମି ଦେଖାଗଲା, ଆଉ ଗୋଟିଏ ସଂଖ୍ୟା ଆଡ କରିବା ପାଇଁ ତାକୁ ଏକ୍ସଟେଣ୍ଡ କରାଗଲା, ଜିରୋଟାକୁ ଆଡ କରାଗଲା, ସେତେବେଳେ ସେଇଟା ହେଲା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଜିରୋ ସହିତ ଆଡ କରାଗଲା, 0, 1, 2, 3, 4 ଆଉ ବାକି ଯାହା ରହିଲେ। ତେଣୁ ଏଇ ଦିଟା ସେଟ୍ ଭିତରେ ଯଦି ଆମେ ସାଧାରଣ ଉପାଦାନ ଖୋଜିବା, କଣ ଆସିବ? ଏଇ ଜିରୋଟାକୁ ବାଦ ଦେଇଦିଅ, ଆଉ ସବୁ ଏଠି ଯାହା ଅଛି ଏଠି ସେଇଆ ଅଛି ନା? ତେଣୁ ଏଇଟା କଣ? ଏଇଟା ହଉଛି ନ୍ୟାଚୁରାଲ ନମ୍ବର ନା? ସେଇଟା ଲେଖିଦିଅ ଏନ୍ ସେଟ୍। ତେଣୁ ଆମେ ଯଦି n ଆଉ n star, ସ୍ୱାଭାବିକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ କଣ ଦେଖିବା? ଇଣ୍ଟରସେକ୍ସନ, ଛେଦ ଦେଖିବା, ସେତେବେଳେ କଣ ଆସିବ ନା କମନ ପାର୍ଟଟା କେବଳ 1, 2, 3, 4 ଯୋଉ ଗଣନ ସଂଖ୍ୟା ଆସିବ। ଆଉ ସେଇ ଗଣନ ସଂଖ୍ୟାଟା କଣ କି? n ଲେଖିଦେଲେ। ନେକ୍ସଟ ଆସ, z ସେଟ୍ରେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ -1 ର ଗୁଣନାତ୍ମକ ବିଲୋମୀ କେତେ ହେବ? ଦେଖ, -1 ର ଗୁଣନାତ୍ମକ ବିଲୋମୀ ଆମେ ଯଦି ବାହାର କରିବା, କଣ ହବ? ଗୁଣନାତ୍ମକ ବିଲୋମୀ ମାନେ ଗୁଣନ କଥା ଆସିଲା ମାନେ 1, ବିଲୋମୀ କଥା ଆସିଲା ମାନେ ସେ ଦିଟା ସଂଖ୍ୟାକୁ ଗୁଣି ଦେଲେ ଯେମିତି ହଉଥିବ 1। ତାହେଲେ -1 କୁ କାହା ସହିତ ଗୁଣି ଦେଲେ 1 ହବ? -1 କୁ -1 ସହିତ ଗୁଣି ଦେଲେ 1 ହବ ନା? କାହିଁକି ନା ମାଇନସରେ ଅଛି, ମାଇନସ ଆଣିଲେ ଯାଇକି ପଜିଟିଭ ରେଜଲ୍ଟ ଆସିବ। ଆମର ମେନ୍ ମକସଦ ରହିବ ଯେ ପଜିଟିଭରେ ରେଜଲ୍ଟ ଆଣିବା ପାଇଁ। ତେଣୁ -1ରେ -1 ଗୁଣିଲେ ଆସିବ। ତେଣୁ ଜେଡ୍ ସେଟ୍ରେ -1 ଏକ୍ଜିଷ୍ଟ କରୁଛି ତ? ହଁ, କରୁଛି। କେମିତି ନା ଏଠି ରହିଲା ମଝିରେ 0, ଇଆଡ଼କୁ ପଜିଟିଭ, ଇଆଡ଼କୁ ନେଗେଟିଭ। ତେଣୁ -1 ଏଠି ଏକ୍ଜିଷ୍ଟ କରୁଛି। ତେଣୁ ସେ ପଚାରିଛି -1ର ଗୁଣନାତ୍ମକ ବିଲୋମୀ କେତେ ହବ? -1। ନେକ୍ସଟ 3 ନମ୍ବରକୁ ଆସ। 3 ନମ୍ବରକୁ ଆସ, କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ, ଏଇ ଯୋଉ ପ୍ରତ୍ୟେକ ପ୍ରଶ୍ନ ଅଛି ତା ଦେହରେ କ'ଣ ଚାରିଟା ଅପସନ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଲେଖିବା ପାଇଁ କହିଛି। ଫାଷ୍ଟ କ'ଣ ଅଛି? ଏନ୍ ଆଉ ଏମ୍ ଯଦି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ ସେଟ୍। ତ ଜେଡ୍ ସେଟ୍ ର ସଂଖ୍ୟା ରେଖା ଯଦି ଆମେ ଅଙ୍କନ କରିବା, 0, 1, 2, 3 ଏମିତି ଇଆଡ଼କୁ ରହିବ। ଏପଟକୁ କ'ଣ ରହିବ? ମାଇନସ୍, ନେଗେଟିଭଟା -1, -2, -3, ଏକ୍ଜାକ୍ଟ ସେମ୍ ପୋଜିସନରେ ରଖିଦେଲି। ସେପଟକୁ ଧନାତ୍ମକ ପଜିଟିଭ ବାଲା, ମଝିରେ ରହିଲା 0, ଏପଟକୁ ରହିଲା ନେଗେଟିଭ। ତ ସେ ଏବେ କ'ଣ କହୁଛି? ଏନ୍ ଆଉ ଏମ୍ ଯଦି ପୂର୍ଣ୍ଣ ସଂଖ୍ୟାର ଉପାଦାନ ହୁଅନ୍ତି, ଜେଡ୍ ସେଟ୍ ର ଉପାଦାନ ହୁଅନ୍ତି, ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅସତ୍ୟ? ଏ, ବି, ସି, ଡି ଯୋଉ ଚାରିଟା ଅପସନ ଦେଇଛି, ତା ଦେହରୁ କେଉଁଟା ଅସତ୍ୟ ହବ? ତ କ'ଣ କହିଛି? ଏମ୍ ଆଉ ଏନ୍ କୁ ମିଶେଇ ଦେଲେ ସେ ସେଇ ପୂର୍ଣ୍ଣ ସଂଖ୍ୟା ହବ। ହଁ, ହବ। କାହିଁକି ନା ଦେଖ, ଯେକୌଣସି ଏମ୍ କୁ ଗୋଟିଏ ଉପାଦାନ ନିଅ, 1 ନିଅ ବା 2 ନିଅ ବା ନେଗେଟିଭ ସାଇଡରୁ ନିଅ, ଯଦି ତମେ ସମାନ ଜିନିଷ ଦିଟାକୁ ମିଶେଇ ଦବ, ସେ କ'ଣ ଆଉ ଗୋଟେ ଷ୍ଟେପ ଆଗେଇ ଯିବ। 1 1 ହେଲେ 2, ସିଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ଯଦି ତମେ ନେଗେଟିଭ କୁ -1 -1 ସହିତ ମିଶେଇବ, କ'ଣ ହବ? ମାଇନସ। ବା ଯଦି ତମେ ପଜିଟିଭ ନେଗେଟିଭ ମିଶେଇବ, ବଡ ସଂଖ୍ୟା ମନେକର 2, ସାନ ସଂଖ୍ୟା -1, ମିଶେଇ ଦେଲେ କ'ଣ ହେଇଯିବ? 1 ହେଇଯିବ। ତ ଏଇ ହିସାବରେ ଦେଖିବାକୁ ଗଲେ ଆଇଦର ଆମେ ପଜିଟିଭ ରେଜଲ୍ଟ ପାଇବା ବା ନେଗେଟିଭ ରେ ପାଇବା, କିନ୍ତୁ ସେ ସେଇ ଜେଡ୍ ସେଟ୍ ହିଁ ହବ। ତା ବ୍ୟତୀତ ଯଦି ସେ କହୁଛି ଦିଟା ଯୋଉ ଉପାଦାନକୁ ଆମେ ଯଦି ଫେଡ଼ିଦବା, ସିଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହବ। ହବ ନା ନାହିଁ ଦେଖିଦିଅ। ମନେକର ଦିଟା ଯାକ ଏମ୍ ଆଉ ଏନ୍, ଆମେ ଦିଟା ଯାକ ଗୋଟିଏ ଉପାଦାନକୁ ନେଇଗଲେ, ସେମ୍ ଉପାଦାନ ଫେଡ଼ିଦେଲେ କ'ଣ ହବ? 0। ଯୋଉଟା ଜିରୋଟା ବି ମଧ୍ୟ ଗୋଟେ ଜେଡ୍ ସେଟ୍ ର ଉପାଦାନ ନୁହେଁ କି? ସିଏ ବି ଠିକ ହବ। ବା ବଡରୁ ସାନ ଯଦି ଆମେ ଫେଡ଼ିବା, ବଡରୁ ସାନ ଫେଡ଼ିବା, ଧନାତ୍ମକ ସଂଖ୍ୟା ପାଇବା, ସିଏ ମଧ୍ୟ ଜେଡ୍ ସେଟ୍ ର ଉପାଦାନ ହବ। ଯଦି ସାନରୁ ବଡ ଫେଡ଼ିଦବା, ସିଏ ଋଣାତ୍ମକ, ସିଏ ମଧ୍ୟ ଜେଡ୍ ସେଟ୍ ର ଉପାଦାନ। ତେଣୁ ଇଏ ମଧ୍ୟ ଠିକ ହେଲା, ଇଏ ମଧ୍ୟ ଠିକ ହେଲା। ତାପରେ ଆସ, ଏମ୍ ଆଉ ଏନ୍ ଯଦି ଦିଟା ଜେଡ୍ ସେଟ୍ ର ଉପାଦାନ ହୁଏ, ତାହେଲେ କ'ଣ ହବ? ଏମ୍ ଇଣ୍ଟୁ ଏନ୍ ଦିଟାକୁ ଗୁଣି ଦେଲେ ମଧ୍ୟ ସେ କ'ଣ କହୁଛି? ସେ ସେଇ ଜେଡ୍ ସେଟ୍ ର ଉପାଦାନ ହବ। ଦେଖିଦବା, ମନେକର ଗୋଟେ ନେଲେ 0 ଆଉ ଗୋଟେ ନେଲେ ଧନାତ୍ମକ ସାଇଡରୁ 0, ଯାହା ସହିତ ଗୁଣିବ 0, ସିଏ ବି ମଧ୍ୟ କ'ଣ ଜେଡ୍ ସେଟ୍ ର ଉପାଦାନ। ବା ଦିଟା ସଂଖ୍ୟା ଏମ୍ ଏନ୍ କୁ ଆମେ ନେଇଗଲେ ନେଗେଟିଭ, ନେଗେଟିଭ ନେଗେଟିଭ ଗୁଣିଲେ ପଜିଟିଭ, ଯାହା ରାଶି ଆସିବ ରାଇଟ କୁ ଆସିବ। ତା ବ୍ୟତୀତ ଦିଟା ସଂଖ୍ୟା ନେଇଗଲେ ମନେକର ଆମେ ପଜିଟିଭ, ଗୁଣିଦେଲେ ମଧ୍ୟ ସେ ସେଇ ପଜିଟିଭ ରେ ଆସିବ। ବା ଗୋଟେ ସଂଖ୍ୟା ପଜିଟିଭ, ଗୋଟେ ସଂଖ୍ୟା ନେଗେଟିଭ ନେଇଗଲେ, ତାକୁ ଗୁଣିଦେଲେ ମଧ୍ୟ କ'ଣ ଆସିବ? ନେଗେଟିଭ ସାଇଡରେ ଆସିବ। ତେଣୁ ଇଏ ମଧ୍ୟ ଉକ୍ତିଟି ଠିକ ଅଛି। ତାହେଲେ କିଏ ମାନୁନି? ବାକି ରହିଲା କିଏ? ଏନ୍ ହରଣ ଏମ୍। ଏନ୍ ମନେକର ପୂର୍ଣ୍ଣ ସଂଖ୍ୟାର ଗୋଟେ ପାର୍ଟ ହଉ, ଏମ୍ ମନେକର ଆଉ ଗୋଟେ ପାର୍ଟ ହଉ, ଯେକୌଣସି ସଂଖ୍ୟା ଗୋଟେ ବାଛିକି ନେଇଯିବ। ତ ହରିଦେଲା ପରେ ସେ କହୁଛି ହରଣ ଫଳଟା ମଧ୍ୟ ଜେଡ୍ ସେଟ୍ ପୂର୍ଣ୍ଣ ସଂଖ୍ୟାର ଗୋଟେ ପାର୍ଟ ହବା ଦରକାର। ହବ କି ନାହିଁ ଦେଖିଦବା। ମନେକର ଏକ୍ଜାମ୍ପଲ ମୁଁ ନେବି ଏନ୍ ଜାଗାର 15 ଆଉ ଏମ୍ ଜାଗାର 5। କଣ ହେଇଗଲା? 5 3 15, 3, ତିନିଟା ଅଛି ନା? ହଁ, ଅଛି। ତୁମେ ଏଇଟାକୁ ଦେଖିକି ଭାବିଦବ 3 ତ ଆସିଗଲା, ତେଣୁ ଠିକ ଅଛି। ନା, ଏଇଟା ବିଭାଜ୍ୟ ସଂଖ୍ୟାର ଏକ୍ଜାମ୍ପଲ ତମେ ନେଇଗଲ। ସପୋଜ ତମେ ନେଇଥାନ୍ତ 15 ଡିଭାଇଡେଡ ବାଇ ଏଇ ଯୋଉ ଏମ୍ ଜାଗାରେ ମୁଁ 5 ନ ନେଇକି 7 ନେଇଯିବି, ଦେନ୍ ଏଇଟା କୋଉଠି ବାହାରିବ? 15 ବାଇ 7ଟା ଏଠି ଅଛି କୋଉଠି? ଇଏ ସବୁ ପୂର୍ଣ୍ଣ ସଂଖ୍ୟାର ପାର୍ଟ। ପୂର୍ଣ୍ଣ ସଂଖ୍ୟା ଭିତରେ ଭଗ୍ନାଂଶ ସ୍ଥାନ ପାଇପାରିବ ନାହିଁ। ତେଣୁ ଏଇ ଉକ୍ତିଟି ଭୁଲ। ଏନ୍ ଆଉ ଏମ୍ ଯଦି ଜେଡ୍ ସେଟ୍ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, କିନ୍ତୁ ତାଙ୍କ ହରଣ ଫଳ ସମ୍ବୃତ୍ତି ନିୟମ ପାଳନ କରିବ ନାହିଁ। ତେଣୁ ଏଇ ଉକ୍ତିଟି କଣ ହେଲା? ଭୁଲ। ଏଇ ଉକ୍ତିଟି କଣ? ଅସତ୍ୟ। ବୁଝିହେଲା? ଏଇ ଉକ୍ତିଟି ଅସତ୍ୟ। ନେକ୍ସଟ ପ୍ରଶ୍ନକୁ ଆସ। ଜେଡ୍ ସେଟ୍ ରେ କେଉଁଟି ସତ୍ୟ? ଏଇ ଜେଡ୍ ସେଟ୍ ର ସଂଖ୍ୟା ରେଖାରେ ଅଙ୍କନ କରୁନାହାନ୍ତି। କହୁଛି ଯୋଗାତ୍ମକ ଅଭେଦ ଶୂନ। ଯୋଗ କଥା ଆସିଲା ମାନେ ମୁଣ୍ଡରେ କନସେପ୍ଟ ଆସିବ କଣ? ଶୂନ। ଦେନ୍ ଅଭେଦ, ତାମାନେ କହୁଛି ସିଏ ଯୋଗ କରିବ ଶୂନକୁ ନେଇକି, ସିଏ ଆଉ କିଛି ଚେଞ୍ଜ ହବନି, ଅଭିନ୍ନ ରହିବ। ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଶୂନକୁ ଆଡ କରିବା, ଜିରୋକୁ ମିଶେଇବା, ସେ ସେଇ ସଂଖ୍ୟା ରୁହେନି କି? ତେଣୁ ଏଇ ଉକ୍ତିଟି ଠିକ, ଏଇ ଉକ୍ତିଟି ବାହାରିଲା ସତ୍ୟ। ବୁଝିପାରୁଛ ମୋ କଥା? ଏ କନସେପ୍ଟକୁ କେମିତି ଦେଖିବ ଦେଖ। ଯୋଗାତ୍ମକ ଅଭେଦ 1। ଅଭେଦ ମାନେ ତମେ ଯୋଉ ସଂଖ୍ୟାଟି ନେଇଥିବ ଏକ୍ଜାକ୍ଟ ସେଇ ସଂଖ୍ୟା ବାହାରିବ। 5 ନେଇଛ, 5 ହିଁ ଓଭରଅଲ ରେଜଲ୍ଟ ଆସିବ ଆଫ୍ଟର ମିଶାଣ ପରେ। ତ ଯୋଗ କରିବ କେତେ? 1। ଅଭେଦ ମାନେ ଯୋଉ ସଂଖ୍ୟାଟି ନେଇଥିବ ସେଇ ସଂଖ୍ୟା ଆସିବ। ପସିବଲ କି? ମୁଁ ମନେକର 5 ନେଇଛି, ତା ସହିତ 1 ଯୋଗ କଲେ ଆଉ ସେଇ ସଂଖ୍ୟା ଆସିବ କି?
ତେଣୁ ଅଲଗା ସଂଖ୍ୟା ଆସିବ। ତେଣୁ ଏଇ ଉକ୍ତିଟି କ'ଣ? ଭୁଲ। ଦେନ୍ ଏଠିକି ଆସ, ଗୁଣନାତ୍ମକ ଅଭେଦ। ଗୁଣିବ କାହାକୁ? ଶୂନ। ଶୂନ ଯେତେବେଳେ ତମେ ଗୁଣିବ ଗୋଟେ ସଂଖ୍ୟା ସହିତ, ସେ ସେଇ ସଂଖ୍ୟା ଆଉ ଆସିବ କି? ଶୂନ ହେଇଯିବ। ତେଣୁ ଇଏ ମଧ୍ୟ ଭୁଲ। ଅଭେଦ ମାନେ ଯୋଉ ସଂଖ୍ୟାଟି ନେଇଛ ଏକ୍ଜାକ୍ଟ ସେଇ ସଂଖ୍ୟା ଆସୁଥିବ। ଦେନ୍ ଇଏ ବି ଭୁଲ ହେଇଗଲା। ବାକି ରହିଲା ଯୋଗାତ୍ମକ ବିଲୋମୀ -1। ଯୋଗାତ୍ମକ ବିଲୋମୀ କଥା ଅର୍ଥ କ'ଣ? ଏଇଟା ଜେଡ୍ ସେଟ୍। ଜେଡ୍ ସେଟ୍ର ଯୋଗାତ୍ମକ ବିଲୋମୀ ମାନେ କ'ଣ? ଯାହାକୁ ଆମେ ଦିଟାକୁ ମିଶେଇ ଦେଲେ କ'ଣ ହଉଥିବ? ସଂଖ୍ୟାଟି ଜିରୋ ହେଇଯାଉଥିବ। ମନେକର 2ର ଯୋଗାତ୍ମକ ବିଲୋମୀ ମୁଁ ଦେଖିବି, କ'ଣ ହବ? -2। 1ର ଦେଖିଲେ -1, 3ର ଦେଖିଲେ -3, ମାନେ ଦି ଜଣଙ୍କୁ ମିଶେଇ ଦେଲେ ଯେମିତି ଶୂନ ହେଇଯାଉଥିବ। ତେଣୁ ଇଏ କହିଛି ଯୋଗାତ୍ମକ ବିଲୋମୀ -1 କେତେବେଳେ ଗୋଟିଏ ସଂଖ୍ୟାର ଫିକ୍ସ ହବ ନାହିଁ। -1 ଯଦି ମୁଁ କହିବି ଯୋଗାତ୍ମକ ବିଲୋମୀ ସବୁବେଳେ ହବନି। 1ର ଯୋଗାତ୍ମକ ବିଲୋମୀ ଯଦି ଏଠି କହିଥାନ୍ତା, 1ର ଯୋଗାତ୍ମକ ବିଲୋମୀ -1 ହେଇଥାନ୍ତା। ତେଣୁ ଇଏ ମଧ୍ୟ ଭୁଲ। ତେଣୁ ଠିକ ଆସିଲା କୋଉଟା? ଯୋଗାତ୍ମକ ଅଭେଦ ଶୂନ। ମନେ ରଖିବ, ଯୋଗାତ୍ମକ ଅଭେଦ ଶୂନ ଆଉ ଗୁଣନାତ୍ମକ ଅଭେଦ କ'ଣ? 1। ଗୁଣନାତ୍ମକ ଅଭେଦ ଏଇଠି ଯୋଉଟା ଦେଖିଲି, ଗୁଣନାତ୍ମକ ଅଭେଦ ଏଠି ଶୂନ କହିଛି, କିନ୍ତୁ 1 କହିଥିଲେ ଠିକ ହେଇଥାନ୍ତା। ଗୁଣିବ 1 ସହିତ ଅଭିନ୍ନ ସେଇ ରେଜଲ୍ଟ ଆସିବ। ଏଠି ଯୋଗ କରିବ ଶୂନ ସହିତ ସେଇ ରେଜଲ୍ଟ ଆସିବ। ଯେକୌଣସି ସଂଖ୍ୟାକୁ ଆମେ ଶୂନ ସହିତ ମିଶାଇ ଦେଲେ ସେଇଆ ଆସେ, ଆଉ ଯେକୌଣସି ସଂଖ୍ୟାକୁ 1 ଗୁଣି ଦେଲେ ମଧ୍ୟ ସେଇଆ ଆସେ। ତେଣୁ ଗୁଣନାତ୍ମକ ଅଭେଦ 1, ଯୋଗାତ୍ମକ ଅଭେଦ ଶୂନ। ନେକ୍ସଟ ଆସ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? କୋଉଟା ଠିକ ପଚାରିଛି। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ କହୁଛି? 3। ତମେ ଜାଣିଛ କ୍ଷୁଦ୍ରତମ ମୌଳିକ କିଏ ନା 2, ଯିଏକି ଗୋଟେ ଯୁଗ୍ମ। ଇଏ ହଉଛି ଫାଷ୍ଟ ମୌଳିକ, ତାପରେ କିଏ? 3। ତେଣୁ ଇଏ ପଚାରିଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ତେଣୁ ଏ ଉକ୍ତିଟି କ'ଣ? ଭୁଲ। ଏ ଉକ୍ତିଟି କ'ଣ ହେଲା? ଭୁଲ ହେଲା। କାହିଁକି ଭୁଲ ହେଲା? ଏଇଠି ଯଦି ଲେଖିଥାନ୍ତା ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି 3, ତାହେଲେ ଠିକ ହେଇଥାନ୍ତା। ଦେନ୍ ସେ ପଚାରିଛି ଆମକୁ ସତ୍ୟ, ଆମେ ଠିକଟାକୁ ଖୋଜିବା। ନେକ୍ସଟ ଆସ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦିଟା ଅଯୁଗ୍ମ ସଂଖ୍ୟା ଯଦି ଆମେ ନବା, ଏକ୍ଜାମ୍ପଲ ନେଇଯାଅ, 3 ମିଶାଣ 3 6 ହେଇଗଲା ନା? 7 ମିଶାଣ 7 କେତେ ହେଲା? 14। ସିଏ ମଧ୍ୟ ଅଯୁଗ୍ମଟା କ'ଣ ହେଇଗଲା? ଯୁଗ୍ମରେ କନଭର୍ଟ ହେଇଗଲା। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହବ? ଯୁଗ୍ମ ହେଇଯିବ। ଇଏ ଅଯୁଗ୍ମ ଅଛି, ତେଣୁ ଏଇଟା ମଧ୍ୟ ଭୁଲ ହେଲା। ନେକ୍ସଟ ଆସ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଏକ୍ଜାମ୍ପଲ ନେଇକି ଦେଖିଦବ, 3 ଗୋଟିଏ ଅଯୁଗ୍ମ ସଂଖ୍ୟା ଗୁଣନ 7 ଗୋଟିଏ ଅଯୁଗ୍ମ ସଂଖ୍ୟା, ଗୁଣି ଦିଅ କେତେ ହେଲା? 7 3 21। ଆହୁରି ଏକ୍ଜାମ୍ପଲ ନିଅ, 5 ଗୁଣନ 9, 9 ପଞ୍ଚା 45। ଏସବୁ କ'ଣ ଆସୁଛନ୍ତି? ଅଯୁଗ୍ମ ସଂଖ୍ୟା ଆସୁଛନ୍ତି। ଇଏ କହିଛି କ'ଣ? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ତେଣୁ ଏଇଟା ଠିକ ହେଲା ନା? ଏଇଟା ହେଲା କ'ଣ ତମର ଠିକ ଉକ୍ତି। ବୁଝିହେଲା? ଦିଟା ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ନେକ୍ସଟ ଆସ, କ'ଣ କହିଛି? ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ। ଦେଖ, ଦିଟା ମୌଳିକ, ମନେକର 3 ଗୋଟେ ମୌଳିକ, ଆଉ ଗୋଟେ ମୌଳିକ ମୁଁ ନେବି 5। ଏ 5 ଆଉ 3 କୁ ଗୁଣି ଦେଲେ ରେଜଲ୍ଟ କ'ଣ ଆସିବ ଦେଖ, 15। 15ଟା କ'ଣ ମୌଳିକ କି? ମୌଳିକ ସଂଖ୍ୟା କାହାକୁ କହିବାରେ ପିଲେ ନା ଯେଉଁ ସଂଖ୍ୟାର 1 ଆଉ ସେଇ ସଂଖ୍ୟାଟି ନିଜେ ଗୁଣନୀୟକ ଥିବେ, ମାନେ ସେଇ ଦିଟା ସଂଖ୍ୟାକୁ ଗୁଣିଲେ ଯାଇକି ସେଇ ଆସୁଥିବ, ତା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାକୁ ଗୁଣିଲେ ସେ ସଂଖ୍ୟା ଯେମିତି ଆସୁନଥିବ, ସେଇ ହେଉଛି ମୌଳିକ। କିନ୍ତୁ 15କୁ ଯଦି ଆମେ ଦେଖିବା, 1ରେ 15 ଗୁଣିଲେ 15, 3ରେ 5 ଗୁଣିଲେ 15। ତେଣୁ ଯାହାର 2ରୁ ଅଧିକ ଗୁଣନୀୟକ ଥାଏ, ଗୁଣନୀୟକ କୋଉଟା? ଏଇଗୁଡାକ, 2ରୁ ଅଧିକ ଗୁଣନୀୟକ ଥାଏ ସିଏ ଯୌଗିକ। ତେଣୁ ଏଇ ଉକ୍ତିଟି ଭୁଲ ହେଲା, ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ ନୁହେଁ। ନେକ୍ସଟ ଆସ, ଆଇଭିରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ୟା ଭିତରୁ କୋଉଟା ଠିକ ବାହାର କରିବାକୁ କହିଛି। ଫାଷ୍ଟ କ'ଣ କହିଛି? ଏକ୍ସ ଠାରୁ ୱାଇ ବଡ, ତାମାନେ ୱାଇ ଏଠି ବଡ ଭାଇ, ବୁଝିହେଲା? ଏକ୍ସ ସାନ ଭାଇ, ୱାଇ ହଉଛି ବଡ ଭାଇ। ପୁଣି କ'ଣ କହିଛି? ୱାଇ ହେଇଗଲା ସାନ, ଜେଡ୍ ହେଇଗଲା ବଡ। ତା ଅର୍ଥ ଫାଷ୍ଟ ସିଏ କହିଲା ଏକ୍ସ ୱାଇ ମଧ୍ୟରେ ୱାଇ ବଡ, ପୁଣି କହିଲା ୱାଇ ଜେଡ୍ ମଧ୍ୟରେ ଜେଡ୍ ବଡ। ତା ମାନେ ଇଏ ସାନ ଭାଇ, ସାନଠୁ ବଡ ଇଏ, ପୁଣି ବଡଠୁ ଆହୁରି ବଡ, ତା ମାନେ ଜେଡ୍ ସବୁଠୁ ବଡ ଭାଇ। ସେ ସେଇଆ କହିଛି, ସାନ ଭାଇଠୁ ବଡ ଭାଇ ବଡ ହବ ନା ହବନି? ସଭା ବଡ କିଏ? ସବୁଠାରୁ ବଡ କିଏ? ଏଇ ଜେଡ୍। କାହିଁକି ନା ଏଠି ୱାଇ ବଡ, ଏ ଘର ଆସିକି ଦେଖିଲା ବେଳକୁ ୱାଇ କହୁଛି ମୋଠୁ ସିଏ ଆହୁରି ବଡ। ତା ମାନେ ଏଇ ରିଲେସନ ଯୋଉ ସଂକ୍ରମୀ ନିୟମ ଅନୁସାରେ ଆମେ ଦେଖିବା, ଏକ୍ସ ସବା ସାନ ଭାଇ, ଜେଡ୍ ହଉଛି ସବୁଠୁ ବଡ ଭାଇ। ତା ମାନେ ଏଇ ଉକ୍ତିଟି ଠିକ ହବ। ବୁଝିହେଲା? ଏଇ ଉକ୍ତିଟି ଆସିଲା ଠିକ ଉକ୍ତି। ସେ ପଚାରିଥିଲା କେଉଁଟା ସତ୍ୟ। ଏଇଠି ଆମେ ରେଜଲ୍ଟ ପାଇଗଲେଣି, ତଥାପି କ'ଣ ଏଇ ଯୋଉ ଟର୍ମ ଗୁଡାକ ଅଛି ତମକୁ ରିଲେଟ କରିବା ପାଇଁ ମୁଁ ତମକୁ ବୁଝେଇବା ପାଇଁ ଚାହୁଁଛି। ନେକ୍ସଟ ଦେଖ, ସେ କ'ଣ କହୁଛି? ଏକ୍ସ ଠୁ ବଡ ୱାଇ। ଫାଷ୍ଟ ଆମେ ଜାଣିନେଲେ କ'ଣ? ଏକ୍ସ ସାନ, ୱାଇ ବଡ, ଏଇ ଟର୍ମରେ। ଦେନ୍ କ'ଣ କହୁଛି? ଜେଡ୍ ଗୋଟେ ପରିମେୟ ସଂଖ୍ୟା ହେଲେ, ପରିମେୟ ସଂଖ୍ୟା କ'ଣ ରେ ନା ଦେଖ, ପୂର୍ଣ୍ଣ ସଂଖ୍ୟା ସହିତ ସମସ୍ତ ଭଗ୍ନାଂଶ ଟର୍ମ 0, ଏପଟ ରହିଲା ପଜିଟିଭ, ଏପଟ ରହିଲା ନେଗେଟିଭ, ସଂଖ୍ୟା ରେଖା କଥା ମୁଁ କହୁଛି। ତ ଏପଟକୁ ରହିଲା କ'ଣ? ପଜିଟିଭ, ଏପଟକୁ ରହିଲା ନେଗେଟିଭ, ମଝିରେ ରହିଲା ଶୂନ। ଏଇ ସଂଖ୍ୟା ସମେତ, ଏଇ ପୂର୍ଣ୍ଣ ସଂଖ୍ୟା ସମେତ ଯୋଉ ଭଗ୍ନାଂଶ ଗୁଡାକ ମଧ୍ୟ ଯିବ ପରିମେୟ ସଂଖ୍ୟାର। ସେ କହୁଛି ଯେକୌଣସି ସଂଖ୍ୟା ଗୋଟେ ନେଇକି ଜେଡ୍ ନେଇଯାଅ। ତ ଆମେ ଏକ୍ଜାମ୍ପଲ ନେଇଯିବା, ତମେ ଡିଟେଲ୍ସରେ ବୁଝିପାରିବ। ଏଇଟା ଯୋଉ ଏକ୍ସ ମନେକର 3, y ମନେକର 5, ତାରି କଥା ଅନୁସାରେ ମୁଁ ନେଇଗଲି 3 ଠୁ 5 ବଡ଼। ବର୍ତ୍ତମାନ ଏଇ z ର ଭ୍ୟାଲୁ ମୁଁ କ'ଣ ନେବି ଦେଖ, ଏଇ z ର ଭ୍ୟାଲୁ ସପୋଜ ମୁଁ ନେଇଗଲି 0। Z ର ଭ୍ୟାଲୁ ମୁଁ କ'ଣ ନେଇଗଲି? 0। 0 ଗୋଟେ ପରିମେୟ ସଂଖ୍ୟା, କାହିଁକି ନା 0 ପୂର୍ଣ୍ଣ ସଂଖ୍ୟା ସେଟ୍, z set ରେ ଯେହେତୁ ଯାଉଛି ତ q set ରେ ଯିବା ସ୍ୱାଭାବିକ। ତ z ଯେତେବେଳେ ନେଇଗଲି ସେ କ'ଣ କରିଛି? x କୁ z ସହିତ ଗୁଣିଛି, y କୁ ମଧ୍ୟ z ସହିତ ଗୁଣିଛି। ତେଣୁ ଏଠି ଯଦି ଉଭୟ ସାଇଡରେ ମୁଁ 0 ଗୁଣି ଦିଏ କ'ଣ ହବ? 3 0 0, ଏପଟେ 5 0 ବି 0। ତ ଦିଟା 0 ଆସିଲା। ଏମାନଙ୍କ ଭିତରେ ବଡ ସାନ କିଏ? ସେମିତି କିଛି ନାହିଁ, ସମାନ। ତ ଦିଟା ସାରା କ'ଣ ଆସିଲେ? ସମାନ ହେଇଗଲେ। ଏପଟ ଟର୍ମ ଏପଟ ଟର୍ମ ସମାନ ହେଇଗଲେ ଯଦି ମୁଁ z ର ଭ୍ୟାଲୁ 0 ନଉଛି। ତ ଏଟା ଭୁଲ ଆସିଗଲା। ଆହୁରି ଗୋଟେ ଏକ୍ସାମ୍ପଲ ନବା ଦେଖ, z ଜାଗାରେ ମୁଁ ମନେକର 0 ନ ନେଇକି -1 ନେଇଗଲି। Z ଜାଗାରେ ଯେତେବେଳେ ମୁଁ -1 ନେଇଗଲି, ଗୁଣି ହେଇଯିବ କାହା ସହିତ? ଏ 3 ସହିତ। କ'ଣ ଗୁଣିବ? 3 ଗୁଣନ -1, 5 ଗୁଣନ -1। ସଂଖ୍ୟା ରେଖାରେ ଧନାତ୍ମକ କିଏ ଥିଲା? ବର୍ତ୍ତମାନ ଧନାତ୍ମକ କେସ୍ ଆମେ 3 5 ଯୋଉ ନେଇଥିଲେ, 3 ସାନ 5 ବଡ ଥିଲା। ଯେତେବେଳେ ଆମେ ମାଇନସ ଟର୍ମଟି ୟାର ଆଉ ୟାର ଗୁଣି ଦେଲେ, ଇଏ କ'ଣ ହେଇଗଲା? ଇଏ ହେଇଗଲା -3, ଇଏ ହେଇଗଲା -5। ବର୍ତ୍ତମାନ ଇଏ 5 ଟଙ୍କା ଋଣ କରିଛି, ଇଏ 3 ଟଙ୍କା ଋଣ କରିଛି। ଯିଏ ଅଧିକା ଋଣ କରିଛି ସିଏ ସାନ। ତେଣୁ -5 କ'ଣ ହେଲା? ସାନ ହେଇଗଲା, ଆଉ -3 ବଡ ହେଇଗଲା। ତେଣୁ ସଂଖ୍ୟା ରେଖାରେ ଉଲ୍ଟି ଯିବ ନା ଏବେ ବର୍ତ୍ତମାନ? କିନ୍ତୁ ସିଏ ସେମିତି ରଖିଛି, ଯାହା ଥିଲା ଏକ୍ଜାକ୍ଟ ସେମିତି ରଖିଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଉକ୍ତି। ନେଗେଟିଭ କିମ୍ବା ଜିରୋ ଭ୍ୟାଲୁ ପାଇଁ ଯଦି ଆମେ ଜେଡ୍ ନିଅନ୍ତି ତେବେ ଉକ୍ତିଟି ଭୁଲ ହେଇଯିବ। ସେଠି କ୍ୟୁ ସେଟ୍ ଅଛି ଯେହେତୁ ଆମେ ନେଇପାରିବା, ତ ଏଟା ଭୁଲ ହେଲା। ନେକ୍ସଟ ଆସ, କଣ କହିଛି? X ଠୁ y ବଡ, z ହଉଛି q set ର ଗୋଟେ ଉପାଦାନ। ତାହେଲେ କଣ କହୁଛି? X plus z y plus z ଠାରୁ ସାନ ହୋଇ ନପାରେ, କିନ୍ତୁ ସାନ ହବ କେମିତି ଦେଖ। ଗୁଣନ କେସ୍ ସିନା ଆମେ କନସିଡର କଲେ ବୋଲି ଏଟା ଯାହା ଥିଲା ଏଟା ସେଇଆ ହେଲାନି। କିନ୍ତୁ ଯେତେବେଳେ ଆମେ ମିଶାଣ କଥା ଦେଖିବା, ମନେକର ଆମେ ନେଇଗଲେ ଏଇଠି x ଟାକୁ କେତେ ନେଇଗଲେ? ସେଇ ସେମ୍ ଏକ୍ସାମ୍ପଲ ନିଅ, x ଟାକୁ ନେଇଛ 3, ତ y ନେଇଯିବା କେତେ? Y ନେଇଗଲେ ଆମେ ମନେକର 5। ଯାହା ନେଇଥିଲେ ଏକ୍ଜାକ୍ଟ ସେଇଆ ନେଇଛନ୍ତି, x ସାନ y ବଡ। ସେ ଯାହା ଆମକୁ ଯୋଉ ଅନୁସାରେ କହିଥିଲେ ଆମେ ସେଇ ଅନୁସାରେ ନେଇଛନ୍ତି। ବର୍ତ୍ତମାନ କହିଛି z ଗୋଟେ ପରିମେୟ ସଂଖ୍ୟା। ତମେ ଏଇ z ଜାଗାରେ 0 ନିଅ ବା ପଜିଟିଭ ସଂଖ୍ୟା ନିଅ ବା ନେଗେଟିଭ ସଂଖ୍ୟା ନିଅ, ଯାହା ବି କର, ଏପଟରେ ମିଶେଇବ ସେପଟରେ ମିଶେଇବ। ତେଣୁ ଯାହାର ରିଲେସନ ଯାହା ଥିଲା ଏକ୍ଜାକ୍ଟ ସେଇଆ ରହିବ। 3 ସହିତ ଯଦି ତମେ 1 ଫେଡ଼ିବ, 5 ସହିତ ବି 1 ଫେଡ଼ିବନି, ଦି ଜଣ ଗୋଟେ ଗୋଟେ ଷ୍ଟେପ ପଛେଇ ଆସିବେ, ରିଲେସନ ଯାହା ଥିଲା ସେଇଆ। ଯଦି ଉଭୟରେ ମୁଁ 0 0 ମିଶେଇ ଦେବି, ସେଇ 3 5 ଯିଏ ଯାହା ବଡ ଥିଲା ସାନ ଥିଲା ସେଇଆ ରହିବ। ବା ଯଦି ମୁଁ ଏଠି ପଜିଟିଭ ଟର୍ମଟା କଣ କରିବି? ମିଶେଇବି। 3 ର 1 ମିଶେଇଲେ 4, 5 ର 1 ମିଶେଇଲେ 6, ସେଇ ଗୋଟିଏ ଗୋଟିଏ ଷ୍ଟେପ ଆଗେଇ ଗଲେ। 2 ମିଶେଇଲେ 2 2 ଷ୍ଟେପ ଆଗେଇଥାନ୍ତେ। ତା ଅର୍ଥ ଏ ରିଲେସନରେ ଆମେ ଯଦି ଦେଖିବା, x ଠୁ ଯଦି y ବଡ ହୁଏ, z ଗୋଟେ ପରିମେୟ ସଂଖ୍ୟା ହୁଏ, x plus z y plus z ଠାରୁ ସର୍ବଦା ସାନ ରହିବ। ଇଏ କଣ ଲେଖିଛି? ହୋଇ ନପାରେ। ତେଣୁ ଇଏ ଭୁଲ ହେଇଗଲା। ଏ ଦିଟା କଥା ଭୁଲ। ନେକ୍ସଟ ଆସ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ସସୀମ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ। ଆମେ ଜାଣିଛନ୍ତି ପରିମେୟ ସଂଖ୍ୟା ମଧ୍ୟରେ ମାନେ ମନେକର ଆମେ ନବା ଏଇଠି ପୂର୍ଣ୍ଣ ସଂଖ୍ୟାର ସାହାଯ୍ୟ ନେଇଗଲେ, ଏଠି 0, ଏଇଠି କେତେ ରହିଲା? 1, ଏଠି 0, ଏଠି 1। ୟା ଭିତରେ କେତେଟା ପରିମେୟ ସଂଖ୍ୟା ଅଛି? ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। କେମିତି ନା ଦିଟା ପରିମେୟ ସଂଖ୍ୟାକୁ ମିଶେଇ ଦବ, 0 ମିଶାଣ 1 କେତେ ହେଲା? 1 ଡିଭାଇଡେଡ ବାଇ 2। ବର୍ତ୍ତମାନ କେତେ ପଳେଇ ଆସିଲା? 0.5। ବୁଝିହେଲା? ଯୋଉଟା କି ହାଫ। ତେଣୁ ହାଫ ଗୋଟେ ପରିମେୟ ସଂଖ୍ୟା। ଯଦି ମୁଁ ୟା ଭିତରେ ଆଉ ପରିମେୟ ସଂଖ୍ୟା ଦେଖିବି, 0 ମିଶାଣ ହାଫ ଡିଭାଇଡେଡ ବାଇ 2, ଦିଟା ପରିମେୟ ସଂଖ୍ୟା ମିଶେଇ ଦେଇ ଡିଭାଇଡେଡ ବାଇ 2 କରିଦେଲେ ତାରି ଭିତରେ ଥିବା ପରିମେୟ ସଂଖ୍ୟା ପଳେଇ ଆସିବ। ତେଣୁ ଏ ଉକ୍ତିଟି ମଧ୍ୟ କଣ ହେଲା? ଭୁଲ। ଫାଷ୍ଟ ଉକ୍ତିଟି ଠିକ ହେଲା। ନେକ୍ସଟ ଆସ, କଣ ଅଛି ଭି ରେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ? ଦେଖ, ଯୋଉ ଏଇଠି ଅଛି 0.9999, ଚାରିଟା ନାଇନ ଅଛି ଭାବି ରହିଯିବନି। ଯୋଉ ଡଟ୍ ଡଟ୍ ମାରିଛି ତା ମାନେ ଏଟା ଅସୀମ ସଂଖ୍ୟକ ଥର 9 ଅଛି। ସେ କହୁଛି ଏଇଟାର ଭ୍ୟାଲୁ ଯାହା ଏଇ ଯୋଉ 1 ଠାରୁ ସେ କଣ ସାନ ହବ। ଆମେ ଦେଖିଦବା। ବର୍ତ୍ତମାନ ଆମେ ନବା x, ଏଇଟାର ଭ୍ୟାଲୁକୁ ନେଇଯିବା x। ତେଣୁ x is equal to କେତେ ନା 0.9999, ଏମିତି ଅସୀମ ସଂଖ୍ୟକ ଥର ଅଛି। ବୁଝିହେଲା? ଦେନ୍ କଣ ନବା? ଦେନ୍ ନବା, ଦେଖ ଏଇଠି ଦଶମିକ ସଂଖ୍ୟା ଅଛି। ମୁଁ ଯଦି ଦଶମିକ ସଂଖ୍ୟାଟା ଗୋଟେ ଷ୍ଟେପ ଆଗେଇବାକୁ ଚାହିଁବି କଣ କରିବି? 10 ଗୁଣିବି, ଏପଟରେ ଗୁଣିବି ସେପଟରେ ଗୁଣିବି। ତେଣୁ ଏଟା କଣ ହବ? 10x, ଏପଟରେ 10 ଗୁଣିଦେଲି, ଆରପଟରେ 10 ଗୁଣିଲେ 9.9999 ଡଟ୍ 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 ମାରିଦେଲି। ତ ବର୍ତ୍ତମାନ କଣ କରିବା? ଏଇ 10x ରୁ x କୁ ବିୟୋଗ କରିଦବା। କେତେ ହେଇଯିବ ରେ? କେତେ ହେଇଯିବ? 9x। କେତେ ହେଇଗଲା? 9x। ଭଲସେ ବୁଝୁଥିବ। ଏଇ 10x ରୁ x କୁ ବିୟୋଗ କରିଦେଲି, କେତେ ହେଲା? 9x। ବର୍ତ୍ତମାନ ଏଥିରୁ ଏଇଟାକୁ ବିୟୋଗ କଲେ କଣ ହବ? ଏଇ ଯୋଉ 9.9999 ଏମିତି ଅଛି ଅନେକ ଥର, ତା ଦେହରୁ 0.9999 ଟର୍ମଟା ଭେନିଶ ହେଇଗଲା। ତା ଅର୍ଥ ଏଇପଟ ପାର୍ଟଟା ଭେନିଶ ହେଇଗଲା, ଖାଲି ପୂର୍ଣ୍ଣ ସଂଖ୍ୟାଟି ନ ରହିବ। ତେଣୁ 9x is equal to 9, x is equal to 9 by 9 ଯେ 1 ନା। ତେଣୁ ଆମେ ଏଇପଟରୁ ଭ୍ୟାଲୁ କାଢିବା ଆରମ୍ଭ କରିଥିଲେ, ଆମର ଓଭରଅଲ ରେଜଲ୍ଟ ଆସିଲା 1, ସେଇଟା ହଉଛି 1.0। ବୁଝି ହଉଛି?
ତାମାନେ ଏପଟ ଯାହା ସେପଟ ସେଇଆ। ସିଏ କଣ ଚିହ୍ନ ଦେଇଛି? ଇକ୍ୱାଲ ଚିହ୍ନ ନ ଦେଇକି ଗ୍ରେଟର ଦେନ୍ ଚିହ୍ନ ଦେଇଛି। ତେଣୁ ଏଟା ଭୁଲ ଉକ୍ତି ନା? ବୁଝିପାରୁଛ? ନେକ୍ସଟ ଆସ, 1.5 ର ଦଶମିକ ପରିପ୍ରକାଶଟି କଣ କହୁଛି? 0.1 4ଟା 9 ଆହୁରି ଡଟ୍ ଡଟ୍ ମାରିଛି, ମାନେ ଆହୁରି ଅସଂଖ୍ୟ ସଂଖ୍ୟକ ଥର କଣ ଅଛି? 9 ଅଛି। ବର୍ତ୍ତମାନ ଦେଖିବା, ଏଇଟାକୁ ନେଇଯାଅ ଏକ୍ସ, ଏକ୍ସ ନେଇଗଲ ଏତିକି। 10x କଣ ହବ? ଗୋଟେ ଷ୍ଟେପ ଆଗେଇ ଯାଅ, ଦଶମିକଟା ଏଇଟା ଗୋଟିଏ ଷ୍ଟେପ ଆଗେଇ ଯିବ। ତେଣୁ 10x is equal to କଣ ହବ? 1.9999, ଅନେକ ଥର ଅଛି। ତ 100x କରିଦବା। 100x କାହିଁକି କଲି ନା ମତେ ଦଶମିକ ପରେ ଯୋଉ 9 ସଂଖ୍ୟକ ଗୁଡାକ ଅଛି ତାକୁ ଭଗେଇ ଦବାର ଅଛି, ଗୋଟିଏ ଗୋଟା ପୂର୍ଣ୍ଣ ସଂଖ୍ୟାଟା ପାଇବାର ଅଛି। ତ 100x is equal to 19.9999, ଏମିତି ଅନେକ ଥର। ବୁଝିହେଲା? ବର୍ତ୍ତମାନ କଣ କରିବା? ଏଇ 19.9999 ରୁ 1.99 କୁ ଭଗେଇ ଦବା। ତାମାନେ 100 ଫେଡ଼ାଣ 10x, 100 ଫେଡ଼ାଣ 10x is equal to କେତେ ହବ ରେ? ଏଇ 19.9999 ରୁ କେତେ ବିୟୋଗ କରିବା? 1.999। ତାମାନେ ଏଇ ଯୋଉ 9 9 ତ କ୍ୟାନସଲ ହବ, ଏଟା ଫାଇନାଲ। ଦ୍ୱିତୀୟ କଥା, ଏଇ 19 ରୁ 1 ପଳେଇବ, ଆଉ ରହିବ କେତେ? 18। That implies 90x is equal to 18, x କେତେ ହେଇଯିବ? 1/5। X ଟା କେତେ ହେଇଯିବ? 18 ବାଇ 90 ଯେ 18 ପଞ୍ଚା 90, 1/5 ହେଇଗଲାନି? ତେଣୁ 1/5 ର ଦଶମିକ ପରିପ୍ରକାଶଟି ଏଇଟା ନା? ତ ଏଇଟାରୁ ଆମେ ଆରମ୍ଭ କରିଥିଲେ ମିଶନ, ପାଇଲେ କଣ? 1/5 ଯୋଉଟା ଏଇଟା। ତେଣୁ ଏଇ ଉକ୍ତିଟି କଣ ହେଲା? ଠିକ ହେଲା। ଲେଖିଦିଅ, 1.5 ର ଦଶମିକ ପରିପ୍ରକାଶଟି ଏଇଟା। ବୁଝି ହଉଛି? ଏଇଟା ଡଟ୍ ଡଟ୍ ଆହୁରି ଅଛି। ନେକ୍ସଟ ଆସ, କଣ ଅଛି? 1/3 ର ଦଶମିକ ପରିପ୍ରକାଶଟି ଅସରନ୍ତି ନୁହଁ। ଦେଖିଦିଅ, 1/3 ର ଅର୍ଥ କଣ? 1 କୁ ଭାଜ୍ୟ ପୋଜିସନରେ ରଖ, ଭାଜକ ପୋଜିସନରେ 3, 3 ତ 1 କୁ ହରି ହବନି। ତେଣୁ କଣ କରିବ? ଦଶମିକ ଚିହ୍ନ ଦବ। ଦଶମିକ ଚିହ୍ନ ଦେଲେ କଣ ହବ? ମାଗଣା ଶୂନ ଆସି ଗୋଟେ ବସିବ। ଏବେ ହରିପାରିବ? 3 3 9, ପୁଣି କଣ ହେଲା? ଭାଗଶେଷ 1। ସେଇ ସେମ୍ ସିଚୁଏସନ। ପୁଣି କଣ କରିବ? ଏଇଠି ଶୂନ ବସିବ, ବସିଲେ 3 3 9, ପୁଣି ଆସିଲା ସେଇ 3, ପୁଣି 9 ପଡ଼ିବ, 3 3 9 1। ଏଇଟା ଚାଲିଲା ରିପିଟେଡ ମ୍ୟାନରରେ। ତେଣୁ ଏଟା ଦଶମିକ 3 3 3 3 3 3 3 3 ଏମିତି ଚାଲିବ। ତେଣୁ ଏଟା ସରନ୍ତି ନା ଅସରନ୍ତି? ଅସରନ୍ତି। ଏଟା କଣ କୁହାଯିବ? ପୌନପୌନିକ ସଂଖ୍ୟା। ସେ କିନ୍ତୁ କଣ କହିଥିଲା? 1/3 ର ଦଶମିକ ପରିପ୍ରକାଶଟି ଅସରନ୍ତି ନୁହେଁ, କିନ୍ତୁ ଏଟା ଅସରନ୍ତି। ତେଣୁ ଏ ଉକ୍ତିଟି ଭୁଲ। ନେକ୍ସଟ ଆସ, n ଏକ ମୌଳିକ ସଂଖ୍ୟା ହେଲେ 1 ବାଇ n ର ଦଶମିକ ପରିପ୍ରକାଶଟି ସର୍ବଦା ପୌନପୌନିକ ହବ। ସବୁବେଳେ କଣ ହବ? ଏଇ ଅସରନ୍ତି ଭଳିଆ ହବ। ନେଇଯିବା ଗୋଟେ ମୌଳିକ ସଂଖ୍ୟା, ମନେକର 2। ତେଣୁ 1/2, ଯଦି ମୌଳିକ ସଂଖ୍ୟାଟା ମୁଁ ନେଲି 2, ତେଣୁ 1 ବାଇ n ମାନେ କଣ? 1/2। ଏଇଟାକୁ ହରିଦବା। ଏଇଟା ସର୍ବଦା ସେ କହିଛି, ମାନେ କଣ? ସବୁ କ୍ଷେତ୍ରରେ ହବ। ଏଇଟା ହରି ଦେଇକି ଦେଖିବା। 1 ହରିବ କାହାକୁ ଦ୍ୱାରା? 2 ଦ୍ୱାରା ହରିବ। ତେଣୁ ଦେଖ, 1କୁ ତ 2 ଦ୍ୱାରା ହରିହବନି, ଦଶମିକ ଚିହ୍ନ ଦେଲେ କଣ ହବ? ମାଗଣା ଶୂନ ଗୋଟେ ଆସି ବସିବ। ତ ବସିଗଲା। ଦେନ୍ 2 ପଞ୍ଚା 10, କାମ ଖତମ। ତେଣୁ ଏଟା କଣ ଆସିଲା? 0.5 ପଳେଇ ଆସିଲା ନା? ଏଇଟା ଦଶମିକର ଏଇଠି ଛିଡ଼ିଗଲା, ରହିଗଲା। 1 ଡିଜିଟ ପରେ ଆଉ ଅଛି କି ନାହିଁ। ତେଣୁ ଏଇଟା ସରନ୍ତି ନା ଅସରନ୍ତି? ସରନ୍ତି। ସେ କିନ୍ତୁ କଣ କହିଥିଲା? ପୌନପୌନିକ ହେବେ କହିଥିଲା, ପୌନପୌନିକ ହେବେ କହିଥିଲା। ତେଣୁ ଏଟା ଭୁଲ ନା? ତେଣୁ ୟାର ଠିକ ଉତ୍ତରଟି କୋଉଠି ପାଇଲ? ଏଇଟା। ବୁଝିଲେ? କ୍ଲିୟର? ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ କଣ? ଭିଆଇ କୁ ଆସ, କଣ ଅଛି? ଏଇ ଯୋଉ ଭଗ୍ନାଂଶ ଗୁଡାକ ସଂଖ୍ୟା ଦେଇଛି, ତା ଭିତରେ ବୃହତ୍ତମ ପରିମେୟ ସଂଖ୍ୟାଟି ମାଗିଛି। ଏଠି ଠିକ ସେମିତି ଏକ୍ଜାକ୍ଟ ସେଇ ଭଗ୍ନାଂଶ ସଂଖ୍ୟା ଦେଇକି କଣ କହିଛି? ତା ଭିତରୁ କ୍ଷୁଦ୍ରତମ ବାହାର କର। ଆମେ ଗୋଟିଏ ପ୍ରୋସେସରେ ବାହାର କରିବା ଦି ଜଣଙ୍କ ପାଇଁ। ଏକୁ ଆଗେ ଆମେ କଣ କରିବା? ସମହର କରିଦବା। ହର ସମାନ କରିଦେଲେ ଯାହାର ଲବ ବଡ ସିଏ ବଡ ହେଇଯିବ। ତେଣୁ ସମହର କରିବା ପ୍ରୋସେସ କଣ ପିଲେ ନା, ଫାଷ୍ଟ ଆଗେ ସମସ୍ତଙ୍କ ହରର ଲସାଗୁ ବାହାର କରିଦବା। 2 3 5 7 ର ଲସାଗୁ, 2 3 5 7, ଇଏ ସବୁ କଣ ପିଲେ? ମୌଳିକ। ତେଣୁ ଏଇ ମୌଳିକ ସଂଖ୍ୟାର ଲସାଗୁ କେମିତି ବାହାରିବ? ଗୁଣା ହେଇକି। ତେଣୁ ଗୁଣି ଦିଅ, 3 ଦୁଣେ 6, 6 ପଞ୍ଚା 30, 30 ସତା 210। ତେଣୁ ଲସାଗୁ ଆସିଲା କେତେ? 210। ତେଣୁ ହର ପୋଜିସନରେ 210 ଆଣିବା ପାଇଁ ଆମକୁ ଏଇ ହରରେ କେତେ ଗୁଣିବାକୁ ପଡିବ? 105 ଏକ୍ଜାକ୍ଟ। ସେମିତି ସବୁଗୁଡା କର। ହାଫ ଆମେ କଣ କରିବା? 210 ଆଣିବାର ଅଛି, ତେଣୁ 2 ଗୁଣନ 105, ଉପରେ ବି 105 କୁ ଗୁଣିବାକୁ ପଡିଲା। ଦେନ୍ କଣ ହବ ଦେଖ, 105 ବାଇ 210। ଫାଷ୍ଟ ଭଗ୍ନାଂଶର ଭ୍ୟାଲୁ ଆସିଲା 105 ବାଇ 210। ନେକ୍ସଟ କେସ୍ କୁ ଆସ। ନେକ୍ସଟ କେସ୍ କଣ ଅଛି? 2/3। ତେଣୁ କଣ କରିବା? 210 ଆଣିବା ପାଇଁ ତଳେ କଣ କରିବାକୁ ପଡିବ? 70 ଗୁଣିବାକୁ ପଡିବ। ଉପରେ ମଧ୍ୟ ଯାହା ତଳେ ଗୁଣିବ ଉପରେ ସେଇଆ, ଲବରେ ଯାହା ଗୁଣିବ ହରରେ ସେଇଆ ଗୁଣିବ, ଯାହା ଫଳରେ କି ଯୋଉ ଭଗ୍ନାଂଶଟି ଆସିବ ତାର ଭ୍ୟାଲୁ ଯାହା, ଏଇ ହାଫ ର ଭ୍ୟାଲୁ ଏକ୍ଜାକ୍ଟ ସେଇଆ। ତ ଆମର ଉଦ୍ଦେଶ୍ୟ ଆମେ କଣ କଲେ ନା ହରଟାକୁ ସମାନ କରିଦେଲେ 210, ଉପରେ ଲବ ଆସିବ 70 ଦୁଣେ 140। ଦ୍ୱିତୀୟ ଭଗ୍ନାଂଶ ପାଇଗଲ। ତୃତୀୟ ଭଗ୍ନାଂଶ, ତୃତୀୟ କେସକୁ ଆସ, କଣ ଅଛି? 3/5। 5ରେ କେତେ ଗୁଣିଲେ 210 ହବ? ଏଇଠି ଦେଖିଦିଅ, 210 ହରଣ 5, 5 20, ଆସିଲା 10, ତେଣୁ 5 ଦୁଣେ 10, ତେଣୁ 42 ପଞ୍ଚା। ତେଣୁ ଆମକୁ 42 ଗୁଣିବା ପାଇଁ ପଡ଼ିବ। ଏଇଠି ତଳେ 42 ଗୁଣିଛ ମାନେ ଉପରେ କ'ଣ କରିବ? 42 ଗୁଣିଦବ। ତେଣୁ ଏଇଟା କ'ଣ ହେଇଯିବ? ଉପରଟା ହେଇଯିବ 126 ଡିଭାଇଡେଡ୍ ବାଇ ଏଇଟା କେତେ? 210। କାହିଁକିନା ଆମେ ବାହାର କରୁଛନ୍ତି ସେମିତି। 3 ଦୁଣେ 6, 4 3 12। ବୁଝିହେଲା ତ? 4 ନମ୍ବର ଭଗ୍ନାଂଶ କେସ୍କୁ ଆସ। 4 ନମ୍ବରଟା କ'ଣ ଅଛି? 4/7। ତଳେ 7 ଅଛି, କେତେ ଗୁଣିଲେ ହେଇଯିବ 210? 30। ଉପରେ ମଧ୍ୟ 30 ଗୁଣ। କେତେ ହେଲା? 4 3 12, 120 ବାଇ 210। ଏବେ ନିଜେ କହିପାରିବ କୋଉ ଭଗ୍ନାଂଶଟି ବଡ଼। ସମସ୍ତଙ୍କର ହର ସମାନ, 210, 210, 210, 210। ତ ଯାହାର ଲବ ବଡ଼ ସିଏ ବଡ଼, ଆଉ ଯାହାର ଲବ ସାନ ସିଏ ହେଉଛି କ୍ଷୁଦ୍ରତମ। ସେ ପଚାରିଛି ବୃହତ୍ତମ ଆଉ କ୍ଷୁଦ୍ରତମ। ବୃହତ୍ତମ କୋଉଟା ହବ? ଦେଖ, 140 ସବୁଠାରୁ ବଡ଼ ଅଛି ନା, ତେଣୁ ବୃହତ୍ତମ ହେଇଯିବ ଏଇ ଭଗ୍ନାଂଶର ମୂଳ ରୂପ। କିଏ ସିଏ ନା 2/3। ଏଇ ହଉଛି ବୃହତ୍ତମ। ବୁଝିହେଲା? କ୍ଷୁଦ୍ରତମ କାହାର ଲବ ସବୁଠାରୁ ସାନ ଅଛି? ଏଇଟା। ତେଣୁ ଏଇ ହାଫଟା ହଉଛି କ'ଣ? କ୍ଷୁଦ୍ରତମ। ବୁଝିହେଲା? ହାଫଟା କ୍ଷୁଦ୍ରତମ, ସବୁଠାରୁ ସାନ, ଆଉ 2/3ଟା ବୃହତ୍ତମ, ସବୁଠାରୁ ବଡ଼। ବୁଝିହେଲା? ଏମିତି ପ୍ରୋସେସରେ କରିବ। ନେକ୍ସଟ ଆସ, କ'ଣ ଅଛି? ଏକର ଯୋଗାତ୍ମକ ବିଲୋମୀ କେଉଁଠି? ଏକର ଯୋଗାତ୍ମକ ବିଲୋମୀ, ଯୋଗ କଥା ଆସିଲା ମାନେ ମୁଣ୍ଡରେ କ'ଣ କନସେପ୍ଟ ଆସିବ ତମର? ଶୂନ। ବିଲୋମୀ କହିଛି ମାନେ ଦିଟା ଯାକୁ ମିଶେଇ ଦେଲା ପରେ ଶୂନ ଆସୁଥିବ। ତେଣୁ ଏକ ଗୋଟେ ସଂଖ୍ୟା, ଏକରେ କେତେ ମିଶିଲେ ଶୂନ ନା -1। କୋଉଠି ଅଛି? ଏଇଠି। ତେଣୁ ଏଇଟା ହେଇଗଲା ତମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? କୋଉଟା ଠିକ ନୁହେଁ? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ସେମାନଙ୍କର ଗସାଗୁ 1। ଏଇଟା ପରଫେକ୍ଟ କଥା କହିଲା। ପି ମନେକର 3, 5 ହଉଛି ମନେକର କ୍ୟୁ, ଦିଟା ମୌଳିକ ସଂଖ୍ୟା ନେଲି, ସେମାନଙ୍କର ଗସାଗୁ ମାନେ କଣ? ସେମାନଙ୍କର ତ ସାଧାରଣ ଗୁଣନୀୟକ କିଛି ନାହିଁ 1 ଛଡା। ତେଣୁ 1 ଗୋଟିଏ ସାଧାରଣ ଗୁଣନୀୟକ ହେଇଥିବାରୁ ଏମାନଙ୍କର ଗସାଗୁ କଣ ହେଲା? 1। ଲସାଗୁ କେସରେ ଆମେ କଣ କରନ୍ତି? ନକଟିନେ ଗୁଣି ଦିଅନ୍ତି। କିନ୍ତୁ ଗସାଗୁ କେସରେ ଉଭୟ ଉଭୟଙ୍କ ଦ୍ୱାରା ଯଦି ବିଭାଜ୍ୟ ନ ହଉଥିବେ, କୌଣସି ସାଧାରଣ ଗୁଣନୀୟକ ଦ୍ୱାରା ମଧ୍ୟ ବିଭାଜ୍ୟ ହଉନଥିବେ, ତାଙ୍କର ଗସାଗୁ କେତେ ଆସିବ? 1। ଯେହେତୁ ଦିଟା ମୌଳିକ ସଂଖ୍ୟା, ତା ଭିତରେ କିଛି ସାଧାରଣ ଉପାଦାନ ନଥିବ 1 ଛଡା, ତେଣୁ 1 ହଉଛି ସେମାନଙ୍କର ଗସାଗୁ। ଏଇଟା ଠିକ ଅଛି। ସେ ପଚାରିଛି ଅସତ୍ୟ, ଭୁଲଟାକୁ ବାହାର କରିବା। ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ, ପି ଗୋଟେ ଗଣନ ସଂଖ୍ୟା ନିଅ ମନେକର 5, କ୍ୟୁ ଗୋଟେ ଗଣନ ସଂଖ୍ୟା ନିଅ 4। ସେ କହୁଛି ପି ଓ କ୍ୟୁ ଦିଟା ଗଣନ ସଂଖ୍ୟା ହେଲେ ସେ ଦି ଜଣଙ୍କ ମିଶାଣ ଫଳ ପ୍ଲସ୍ ସେ ଦି ଜଣଙ୍କର ଗୁଣଫଳ, ଏଟାକୁ ମିଶାଇ ଦେଲେ କେତେ ହବ ନା ଗୋଟେ ଗଣନ ସଂଖ୍ୟା ହବ। ଏକ୍ଜାକ୍ଟଲି 5 4 9, ଦିଟାକୁ ମିଶାଇ ଦିଅ, 5 4 9 ପ୍ଲସ୍ 4 5, ଦିଟାକୁ ଗୁଣି ଦେଲେ 20, ତେଣୁ 9 20 ମିଶିଲେ 29। ଏମିତି ତମେ ଅନେକ ସାରା ଏକ୍ଜାମ୍ପଲ ନେଇ ଯାଇପାରିବ, ଯାହାକୁ ଦିଟା ମିଶାଇ ଦବ, ଦେନ୍ ତାକୁ ଗୁଣି ଦବ, ଗୁଣି ଦେଇ ଓଭରଅଲ୍ ମିଶାଇଲା ପରେ ମଧ୍ୟ ସିଏ ଗୋଟେ ଗଣନ ସଂଖ୍ୟା ହବ। ତେଣୁ ଇଏ କଣ ହେଲା? ଇଏ ମଧ୍ୟ ଠିକ ଉକ୍ତି। କିନ୍ତୁ ଆମର ପ୍ରଶ୍ନ କଣ ଅଛି? ଅସତ୍ୟ। ତେଣୁ କଣ କହିଛି? ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହବ। ଏଇଟା ପିଲେ ମୁଁ କ୍ଲିନ୍ କରୁଛି। ଥାର୍ଡ କନସେପ୍ଟକୁ ଲେଖିବା। ସେ କଣ କହୁଛି? ପି ଓ କ୍ୟୁ ଦିଟା ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ। ଦିଟା ମୌଳିକକୁ ମୁଁ ଯଦି କହୁଛି ସେ ମିଶେଇ ଦବ, ମିଶାଣ ଫଳଟା କଣ ହବ? ମଧ୍ୟ ମୌଳିକ ସଂଖ୍ୟା ହବ। ମିଶେଇ ଦିଅ, 3 ପ୍ଲସ୍ 5, ଦିଟା ମୌଳିକ ମିଶିଗଲା ବେଳକୁ 5 3 8। 8ଟା କଣ ମୌଳିକ କି? 8ର ସାଧାରଣ ଗୁଣନୀୟକ ବାହାର କର, 1, 2, 4, 8। କେମିତି? 8 କେ 8, 4 ଦୁଣେ 8, ଇଏ ସବୁ ଗୋଟେ ଗୋଟେ ତାର କଣ ଗୁଣନୀୟକ। ତେଣୁ ଇଏ ଗୋଟେ କଣ ନା ଯୌଗିକ ସଂଖ୍ୟା, କମ୍ପୋଜିଟ ନମ୍ବର। ଏ ମୌଳିକ ନୁହଁ। ଦିଟା ମୌଳିକ ସଂଖ୍ୟାର ଯୋଗଫଳ ମୌଳିକ ହେଲା ନାହିଁ। ନେକ୍ସଟ ଆସ, କଣ ଅଛି? ପି ଏକ ପୂର୍ଣ୍ଣ ସଂଖ୍ୟା, ପି ଗୋଟେ ପୂର୍ଣ୍ଣ ସଂଖ୍ୟା ହଉ, କ୍ୟୁ ଏକ ଗଣନ ସଂଖ୍ୟା ହଉ। ପି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସେଟ୍ ତୁମ ମନେ ଅଛି। ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା, ମଝିରେ ରହିଲା 0, ଏପଟେ ଧନାତ୍ମକ 1, 2, 3, ଏପଟେ -1, -2, -3। ବୁଝି ହଉଛି? ସେ କହୁଛି ୟା ଦେହରୁ ଯେକୌଣସି ସଂଖ୍ୟା ନେଇଯାଅ, ଶୂନ ନିଅ ବା ଦିଆଡୁ ଧନାତ୍ମକ ଆଡୁ ନିଅ ବା ଇଆଡୁ ଋଣାତ୍ମକ ଆଡୁ ନିଅ, ପି କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ନିଅ, ବାଛି ନିଅ। ତାପରେ କ୍ୟୁ କଣ କରିବ? ସେ କହୁଛି ଗଣନ ସଂଖ୍ୟା ନିଅ। ଗଣନ ସଂଖ୍ୟା କଣ ରେ? ଗଣନ ସଂଖ୍ୟା ଉଭୟ ଆଡକୁ ଯିବନି, 1ରୁ ଷ୍ଟାର୍ଟିଂ ହବ। ଏଟା ଯୋଉ ସରଳ ରେଖା କଲି, ଗଣନ ସଂଖ୍ୟାର ସଂଖ୍ୟା ରେଖାରେ ଯେତେବେଳେ ଅଙ୍କନ କରିବି ଏଟା ରଶ୍ମି ହବ, ତାହେଲେ ୟାର ଆଦ୍ୟ ବିନ୍ଦୁ ଅଛି 1ରୁ ଆରମ୍ଭ, 1, 2, 3, 4, 5 ଏମିତି। ବୁଝିହେଲା? ଏଇଟା ହଉଛି ଗଣନ ସଂଖ୍ୟା ଏନ୍ ସେଟ୍, ଏଇଟା କଣ ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍। ମନେ ରହିବ ସବୁବେଳେ, ଗଣନ ସଂଖ୍ୟା 1ରୁ ଆରମ୍ଭ ହବ, ପୂର୍ଣ୍ଣ ସଂଖ୍ୟା ଉଭୟ ସାଇଡକୁ ବ୍ୟାପି ପାରିବ, ଏପଟେ ନେଗେଟିଭ ସେପଟେ ପଜିଟିଭ, ମଝିରେ ରହିଲା ଶୂନ। ସେ କହୁଛି ପି ଟାକୁ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ନିଆଯାଏ ଆଉ କ୍ୟୁ ଟାକୁ ଯଦି ଗୋଟେ ଗଣନ ସଂଖ୍ୟା ନିଆଯାଏ, ସେ ଦି ଜଣକୁ ଗୁଣିଲେ ସର୍ବଦା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ, ମଷ୍ଟ ଆସିବ। କେମିତି ଦେଖ, ଇଏ ହଉଛି ବାପା, କାହାର ବାପା? ଏଇ ଗଣନ ସଂଖ୍ୟାର ବାପା। ତେଣୁ ସେ ଦି ଜଣକୁ ଗୁଣିଲେ ୟାରି ଭିତରେ ସବୁ ସେଟ୍ ଅନ୍ତର୍ନିହିତ ହେବେ। କେମିତି ଦେଖ, ମନେକରେ ଧନାତ୍ମକ ସାଇଡରୁ କିଛି ଗୋଟେ ସଂଖ୍ୟା ନେଇଗଲ, ଇଏ ଧନାତ୍ମକ ଧନାତ୍ମକ ଗୁଣିଲେ କ'ଣ ଧନାତ୍ମକ ରେଜଲ୍ଟଟା ଏଇପଟ ସାଇଡରେ ଆସିବ। ବା କ'ଣ କଲ, ଏଠୁ ଗୋଟେ ସଂଖ୍ୟା ନେଲ, ଏଠି ଶୂନ ସହିତ ଗୁଣିଦେଲ, ଶୂନ ସହିତ ଯିଏ ଗୁଣିବ ସେଠି ଶୂନ ରହିବ, ତେଣୁ ମଝି ସଂଖ୍ୟାଟା ଏଇଟା ଆମର ପାଇଯିବା, ଏଇଠି ରେଜଲ୍ଟଟା ଆସିବ। ବା ଏଠୁ ଗୋଟେ ସଂଖ୍ୟା ନେଲ, ନେଗେଟିଭ ସହିତ ଗୁଣିଦେଲ, ନେଗେଟିଭ ପଜିଟିଭ ଗୁଣିଲେ କ'ଣ ନେଗେଟିଭ, ତେଣୁ ଏଇପଟକୁ ସଂଖ୍ୟାଟା ପାଇବ। ତେଣୁ ପାଇବାଟା ଫାଇନାଲ, ସେଟା କୋଉ ସେଟ୍ରେ ଆସିବ? ସେ କହୁଛି ଏକ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆସିବ, ତେଣୁ ଏଇଟା ଠିକ ଅଛି। ତେଣୁ ଭୁଲ ଉକ୍ତିଟି କୋଉଠି ପାଇଲେ ଆମେ? ଏଇଟା ହଉଛି ଭୁଲ ଉକ୍ତି। ଦିଟା ମୌଳିକ ସଂଖ୍ୟା ହେଲେ ମଧ୍ୟ ସେମାନଙ୍କର ଯୋଗଫଳ ମୌଳିକ ସଂଖ୍ୟା ହେଇ ନପାରେ। ଏଇଟା ହଉଛି କ'ଣ ନା ଆମର ଅସତ୍ୟ। କିନ୍ତୁ ସେ କହିଥିଲା କ'ଣ ଦିଟାକୁ ମିଶେଇ ଦେଲେ ମଧ୍ୟ ମୌଳିକ ସଂଖ୍ୟା ହବ। ବୁଝିହେଲା? ନେକ୍ସଟ 4 ନମ୍ବର। 4 ନମ୍ବର, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ସବୁ ଯୁଗ୍ମ ସଂଖ୍ୟା ଗୁଡାକ ଯୌଗିକ ଅଟେ କି? କାରଣ ସହ ଦର୍ଶାଅ। ଦେଖ, ଆମେ ଜାଣିଛନ୍ତି 2 ଗୋଟିଏ ଏମିତି ଏକ ଯୁଗ୍ମ ସଂଖ୍ୟା ଯାହା କ'ଣ ମୌଳିକ, ତେଣୁ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କହିଲେ ଭୁଲ ହେଇଯିବ। ଆମେ ବି ଏଟା କହିପାରିବାନି ପ୍ରତ୍ୟେକ ମୌଳିକ କ'ଣ ନା ଅଯୁଗ୍ମ, କାହିଁକି ନା 2 ଗୋଟିଏ ଯୁଗ୍ମ ସଂଖ୍ୟା ଅଛି ଯିଏ ମୌଳିକ, ଉଭୟ ସେ ଯୁଗ୍ମ ଏବଂ ମୌଳିକ। ତେଣୁ ଏଇଠି ଲେଖ 2 ଏକ ଯୁଗ୍ମ, କାରଣ ଦର୍ଶାଇବାକୁ କହିଛି ନା, 2 ଏକ ଯୁଗ୍ମ ମୌଳିକ ସଂଖ୍ୟା, 2 ଏକ ଯୁଗ୍ମ ମୌଳିକ ସଂଖ୍ୟା, 2 ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା ଦେଖିବ ଯୁଗ୍ମ ପାଇବ ନାହିଁ। ତେଣୁ 2 ଯେହେତୁ ଏକ ଯୁଗ୍ମ ମୌଳିକ ସଂଖ୍ୟା, ସେଥିପାଇଁ ସବୁ ଯୌଗିକ ସଂଖ୍ୟା ଗୁଡାକୁ କୁହାଯାଇ ପାରିବ ନାହିଁ ଯେ ଯୁଗ୍ମ ସଂଖ୍ୟା ବୋଲି। ବୁଝିହେଲା? ତେଣୁ 2 ଗୋଟିଏ ଏକ୍ସେପସନାଲ କେସ୍ ରହିଯାଉଛି, ସେଥିପାଇଁ କ'ଣ ଆମେ ଲେଖିଦବା ପ୍ରତି ଯୁଗ୍ମ ସଂଖ୍ୟା କ'ଣ ଯୌଗିକ ନୁହନ୍ତି। କ'ଣ ପାଇଁ ଏଟା ରିଜିନ କିଏ ନା 2। ବୁଝି ହଉଛି? 2 ଯୁଗ୍ମ ଏବଂ ମୌଳିକ ସଂଖ୍ୟା ହେଇଥିବା କାରଣରୁ ପ୍ରତି ଯୁଗ୍ମ ସଂଖ୍ୟା ମଧ୍ୟ ଯୌଗିକ ହେଇପାରିଲେନି ଆଉ ପ୍ରତ୍ୟେକ ମୌଳିକ ସଂଖ୍ୟା ମଧ୍ୟ ଅଯୁଗ୍ମ ହେଇପାରିଲେ ନାହିଁ। 2 ତା ଭିତରେ ରିଲେସନ କ୍ରିଏଟ କରୁଛି। ହେଲା, ଆମେ ଦେଖିବାକୁ ଗଲେ ମୌଳିକ ସଂଖ୍ୟା ଗୁଡାକ ସାଧାରଣତଃ କ'ଣ ସବୁଗୁଡା ପାଖାପାଖି ସମାନ, 2କୁ ଛାଡ଼ିକି ମାନେ ସବୁଗୁଡା କ'ଣ ଅଯୁଗ୍ମ। ଆଉ କ'ଣ ନା ଯୋଉ ଯୌଗିକ ସଂଖ୍ୟା ଏଗୁଡା ସାଧାରଣତଃ କ'ଣ ଯୁଗ୍ମ, କିନ୍ତୁ 2 ଗୋଟିଏ ଏମିତିଆ ସଂଖ୍ୟା ଯିଏକି ଯୁଗ୍ମ ଭିତରେ ଯାଉଛି, ଦ୍ୱିତୀୟତଃ ମୌଳିକ ସହିତ ରିଲେସନ ରଖୁଛି। ତେଣୁ 2 ପାଇଁ ନା କୁହାଯାଇ ପାରିବ ଅଯୁଗ୍ମ ଗୁଡାକ ମୌଳିକ ସଂଖ୍ୟା, ନା କୁହାଯାଇ ପାରିବ ଯୁଗ୍ମ ଗୁଡାକ ଯୌଗିକ ସଂଖ୍ୟା। ସେଥିପାଇଁ ଲେଖା ହେଲା 2 ଏକ ଯୁଗ୍ମ ମୌଳିକ ସଂଖ୍ୟା ଆଉ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହନ୍ତି। ବୁଝିହେଲା? ନେକ୍ସଟ 5 ନମ୍ବର, କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ଟା ଛୋଟ ହେଇଥିବାରୁ ସେ କଣ କହୁଛି ସେଇ କ୍ଷେତ୍ରରେ ସେଟା ସମ୍ଭବ ହୁଏ ନାହିଁ ବା ସତ୍ୟ ହେଇପାରେ ନାହିଁ। କୋଉ ଜିନିଷଟା ନା କିଛି ଧର୍ମ ଗୁଡାକ, ସେଇଗୁଡାକୁ ଆମେ କଣ କହିଛି ଆଲୋଚନା କରିବା ପାଇଁ। ତମକୁ ମୁଁ ଆଗେ ଏଠି ଲେଖିଦିଏ ଜେଡ୍ ସେଟ୍ କଣ। ମଝିରେ ରହିଲା ପିଲେ ଜିରୋ ସଂଖ୍ୟା ରେଖାରେ, ଇଆଡ଼କୁ ରହିବ ପଜିଟିଭ ସରଳ ରେଖା ମାନେ ସିଆଡ଼କୁ ବ୍ୟାପି ପାରିବ, ଇଆଡ଼କୁ ରହିଲା ସରଳ ରେଖାର ଗୋଟେ ରଶ୍ମି, ତେଣୁ ଇଆଡ଼କୁ ମଧ୍ୟ ବ୍ୟାପି ପାରିବ, କଣ ସେଟା ନେଗେଟିଭ। ଏଇ ହେଉଛି ପୂର୍ଣ୍ଣ ସଂଖ୍ୟା, ମଝିରେ ଜିରୋ, ସିଆଡ଼କୁ 1 2 3 4, ଇଆଡ଼କୁ -1 -2 -3 -4। ଏଇ ହେଉଛି ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍। ଆଉ ନ୍ୟାଚୁରାଲ ନମ୍ବର ଯଦି ସ୍ୱାଭାବିକ ସଂଖ୍ୟା ଦେଖିବା ବା ଗଣନ ସଂଖ୍ୟା, ତାର ଚିତ୍ର କେମିତି ହେବ ସଂଖ୍ୟା ରେଖାରେ ଏମିତି ଗୋଟିଏ ଆଡ଼କୁ ବ୍ୟାପିବ। ଇଏ ଆରମ୍ଭ ହବ କୋଉଠୁ? 1ରୁ, 1 2 3 4 ଏମିତି। ବୁଝିହେଲା? ତ ଏବେ ତମେ ଜାଣିପାରିଲ ସେ କହୁଛି କେଉଁ କେଉଁ ଧର୍ମ ଗୁଡ଼ିକ ଏଥିରେ ସାଟିସ୍ଫାଇ କରିବ, ଏଥିରେ କରିବନି, ସେଇଗୁଡାକ ଲେଖିବା ପାଇଁ। ତ ଫାଷ୍ଟ ଦେଖିବା କ୍ଲୋଜର ପ୍ରପର୍ଟି ବା ସଂବୃତ୍ତି ନିୟମ, ବିୟୋଗ ପାଳନ କରେ ନାହିଁ। କେମିତି ଦେଖ, ମୁଁ ମନେକର 2ରୁ 1 ଫେଡ଼ିବି, କେତେ ଆସିବ? 1। ଏଟା ପାଇଗଲି। ଯେତେବେଳେ ମୁଁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିଦେବି, ତା ମାନେ 1ରୁ ମୁଁ ଯେତେବେଳେ 4କୁ ବିୟୋଗ କରିଦେବି କେତେ ହେଇଯିବ? ତମ ପାଖରେ ଥିଲା ଟଙ୍କାଟେ, 4 ଟଙ୍କାର ଋଣ କରିଛ ବା ବାକି ଖାଇଛ, ତା ମାନେ ଆହୁରି ଋଣର ଭାର ତମ ଉପରେ 3 ଟଙ୍କା, ତେଣୁ ସେଇଟା -3। କିନ୍ତୁ ଖୋଜିଲେ ଏଠି ଆମେ ପାଇବା କି ମାଇନସର ଟର୍ମ ଏଠି ନାହିଁ, କେବଳ ଧନାତ୍ମକ, that two ବି ଶୂନ ବି ନାହିଁ। ତ ଆମେ ଯଦି ସେମ୍ ସଂଖ୍ୟାକୁ ସେମ୍ ସଂଖ୍ୟା ସହିତ ବି ଫେଡ଼ି ଦଉଛନ୍ତି ନା, ତାହେଲେ ଏଇ କ'ଣ ହବ ନା ଶୂନ, ସେଟା ବି ଆମ ପାଖରେ ନାହିଁ। ତେଣୁ ଗଣନ ସଂଖ୍ୟା ଏ କ୍ଲୋଜର ପ୍ରପର୍ଟି ବା ସଂବୃତ୍ତି ନିୟମ ପାଳନ କରେ ନାହିଁ। ସେଇ କଥାକୁ ଲେଖ, ପୂର୍ଣ୍ଣ ସଂଖ୍ୟା ଲେଖ, ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ରେ ବିୟୋଗ ସଂବୃତ୍ତି ନିୟମ ବା କ୍ଲୋଜର ପ୍ରପର୍ଟି ଯୋଉଟା ସଂବୃତ୍ତି ନିୟମ ପାଳନ କରେ, ସଂବୃତ୍ତି ନିୟମ ପାଳନ କରେ। ନିଜେ ଚେକ୍ କରିନିଅ କେମିତି। ଏଠି ଦେଖ, ମୁଁ ଯଦି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ ଫେଡ଼ିବି ତାହେଲେ ପଜିଟିଭ ରେଜଲ୍ଟ ଆସିବ। ମୁଁ ଯଦି ସାନରୁ ବଡ଼ ଫେଡ଼ିଦେଲି, ଆମ ପାଖରେ ଅପସନ୍ ଅଛି ନେଗେଟିଭରେ ବି ରେଜଲ୍ଟ ବାହାରି ପାରିବ।
ବା ଯଦି ମୁଁ ସମାନ ସଂଖ୍ୟା ଦିଟାକୁ ଫେଡ଼ି ଦଉଛି, ଶୂନରେ ବି ରେଜଲ୍ଟ ଆସିବ। ତେଣୁ ସମ୍ବୃତ୍ତି ନିୟମ ବିୟୋଗ ଏଠି ପାଳନ କଲା କୋଉଠି? ଜେଡ୍ ସେଟ୍ରେ। ସେଇଟା ଲେଖିଛି, ସମ୍ବୃତ୍ତି ନିୟମ ପାଳନ କରେ। ଓକେ, ନେକ୍ସଟ, କିନ୍ତୁ ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍ କୋଉଟା? ସେଇଟା ଏନ୍ ସେଟ୍। ଏଇ ସେଟ୍ରେ ବିୟୋଗ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବିୟୋଗ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିପାରିଲ କାହିଁକି କଲାନି? ନେକ୍ସଟ କେସ୍ କୁ ଆସିବା, ବିଲୋମୀ। ଦେଖ, ଏଇଠି ଯଦି ମୁଁ ଦେଖିବି ଯୋଗାତ୍ମକ ବିଲୋମୀ, ଯୋଗ କଥା ଆସିଲା ମାନେ ଶୂନ। ତ ଏଇଠି ଯଦି ମୁଁ ଏକର ଯୋଗାତ୍ମକ ବିଲୋମୀ ଦେଖିବି, ଏକକୁ କେତେ ସହିତ ମିଶାଇଲେ ଶୂନ ହବ? -1। ଅଛି କି ୟା ପାଖରେ ପସିବିଲିଟି ନେଗେଟିଭରେ ଆନ୍ସର ଆସିବା ପାଇଁ? ନାହିଁ, କେବଳ ପଜିଟିଭ। ଦୁଇର ଦେଖିଲେ ଯୋଗାତ୍ମକ ବିଲୋମୀ -2, ଯୋଉଟା ନାହିଁ। ତିନିର ଦେଖିଲେ -3, ଏକର ଦେଖିଲେ -1। ତେଣୁ ୟା ପାଖରେ ସେ ପସିବିଲିଟି ନାହିଁ। ତେଣୁ ଯୋଗାତ୍ମକ ବିଲୋମୀ କଥା ଉଠିନେ ଗଣନ ସଂଖ୍ୟା କଣ କରିବ? ମୁହଁ ଏମିତି ତଳକୁ କରିଦବ, କାହିଁକିନା ତା ପସିବିଲିଟି ନାହିଁ। କିନ୍ତୁ ଦେଖ, ଯେତେବେଳେ ପୂର୍ଣ୍ଣ ସଂଖ୍ୟା କଥା ଆସିବ, ତୁମେ ନେଗେଟିଭ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବାହାର କରିବ ମାନେ ପଜିଟିଭ ସଂଖ୍ୟାଟା ଆସିବ। କାହିଁକିନା -2ର ମୁଁ ଯଦି ଯୋଗାତ୍ମକ ବିଲୋମୀ ଦେଖିବି, -2ରେ କେତେ ମିଶାଇଲେ 0 ଆସିବ? +2। ତେଣୁ -2ର ଯୋଗାତ୍ମକ ବିଲୋମୀ +2, +2ର ଯୋଗାତ୍ମକ ବିଲୋମୀ -2। ତେଣୁ ଏଠି ସିଏ କଣ କରିପାରିବେ? ନିଜ ନିଜ ଭିତରେ ଆପୋଷ ବୁଝାମଣା କରିକି ଜେଡ୍ ସେଟ୍ରେ ସେଟା ଫଲୋ କରିପାରିବେ। ସେଇ କଥା ଲେଖ, ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ରେ, ପୂର୍ଣ୍ଣ ସଂଖ୍ୟା ଯୋଉଟା ଜେଡ୍ ସେଟ୍ରେ ଯୋଗାତ୍ମକ ବିଲୋମୀ ପ୍ରତ୍ୟେକ ଉପାଦାନର ରହିଅଛି। ପ୍ରତ୍ୟେକ ଉପାଦାନ ମାନେ ଯେକୌଣସି ସଂଖ୍ୟାଟେ ନେବ, ସେ 4 ନେଲେ -4 ଏପଟରେ ଅଛି, 3 ନେଲେ -3 ନେଲେ ଆର ପଟରେ +3 ଅଛି। ତେଣୁ ପ୍ରତ୍ୟେକ ଉପାଦାନର ରହିଛି, କଣ ରହିଛି? ଯୋଗାତ୍ମକ ବିଲୋମୀ। କିନ୍ତୁ ଗଣନ ସଂଖ୍ୟା ସେଟ୍ ଏନ୍ ରେ ଏହା ସମ୍ଭବ ନୁହେଁ। କ୍ଲିୟର? ନେକ୍ସଟ ଆସ, ଯୋଗାତ୍ମକ ବିଲୋମୀ ପରେ ଥାର୍ଡ ପଏଣ୍ଟ କୁ ଯିବା। ଆଉ କଣ ହେଇପାରିବ? ଯୋଗାତ୍ମକ ଅଭେଦ। ଅଭେଦ ମାନେ ଆମେ ଗୋଟେ ସଂଖ୍ୟା ନବା, ତା ସହିତ କେଉଁ ସଂଖ୍ୟା ମିଶେଇଲେ ଏକ୍ଜାକ୍ଟ ରେଜଲ୍ଟରେ ସେଇ ସଂଖ୍ୟା ଆସିବ। ତା ମାନେ ଯୋଉ ସଂଖ୍ୟାଟାକୁ ଆଣି ପଛରେ ମିଶଉଛ, ମନେକର ସଂଖ୍ୟାଟେ ମୁଁ ନେଲି 5, ଏଇଠି ଲେଖୁଛି, ମନେକର ସଂଖ୍ୟାଟେ ମୁଁ ନେଲି 5, 5ରେ ମୁଁ କେତେ ମିଶେଇଲେ ରେଜଲ୍ଟ ସେଇ 5 ଆସିବ। ତା ମାନେ ମୁଁ ଯାହାକୁ ମିଶଉଛି ତାର କିଛି ଭ୍ୟାଲୁ ନାହିଁ, ଯାହାଫଳରେ କି ମିଶାଣ ଫଳରେ କିଛି ଚେଞ୍ଜ କରିପାରିଲା ନାହିଁ। ସେ କହୁଛି ସେଇ ସଂଖ୍ୟାଟା କିଏ ନା ସେଇ ସଂଖ୍ୟାଟା ହେଉଛି 0। ତେଣୁ ଆମେ ଯଦି ଦେଖିବା ଯୋଗାତ୍ମକ ଅଭେଦ 0, କାହା ପାଖରେ ସେ ଧୈର୍ଯ୍ୟ ଅଛି ଶୁଣିଲା ଭଳିଆ? ପୂର୍ଣ୍ଣ ସଂଖ୍ୟା, କାହିଁକିନା ତା ପାଖରେ 0 ଅପସନ ଅଛି। କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ ତ 0ରୁ ଆରମ୍ଭ ହେଇନି, 1ରୁ ଆରମ୍ଭ ହେଇଛି। ତେଣୁ ଯୋଗାତ୍ମକ ଅଭେଦ କଥା ପଡ଼ିଲେ ମଧ୍ୟ ଇଏ କଣ କରିବ? ମୁହଁ ତଳକୁ କରି ରହିବ। ସେଟା ଲେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ରେ 0କୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଯୋଗାତ୍ମକ ଅଭେଦ। ଯୋଗ କଲା ପରେ ତମେ ଯାହା ସହିତ ଯୋଗ କରୁଥିବ ରେଜଲ୍ଟ କଣ ଆସିବ? ସେଇ ସଂଖ୍ୟା ଆସିବ। ତେଣୁ ଯୋଗାତ୍ମକ ଅଭେଦ କଣ ନା 0। ସେଥିପାଇଁ ଏଇ ପୂର୍ଣ୍ଣ ସଂଖ୍ୟା ତାକୁ ସାଟିସ୍ଫାଏ କରୁଛି। ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ରେ 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ମାତ୍ର ଗଣନ ସଂଖ୍ୟା ସେଟ୍ କଣ ସେଇଟା ଏନ୍ ରେ ଯୋଗାତ୍ମକ ଅଭେଦ ନାହିଁ। ଆମେ କେଉଁ ସଂଖ୍ୟା ଯଦି ମୁଁ ବୁଝେଇବି, ଯୋଗାତ୍ମକ ଅଭେଦ ନାହିଁ। କାହିଁକି ଗଣନ ସଂଖ୍ୟା ସେଟ୍ରେ ନାହିଁ ରେ ବାବୁ? ନା ଏଇଥିପାଇଁ, ଯଦି ମୁଁ ୟାର ଯୋଗାତ୍ମକ ଅଭେଦ ବାହାର କରେ, ଯୋଗାତ୍ମକ ଅଭେଦ ମାନେ ମୁଁ 1ରେ କେତେ ମିଶେଇଲେ ସେଇ 1 ହବ। ଦେଖ, ଆଉ କି ଅପସନ ଅଛନ୍ତି କି? ମୁଁ 1ରେ କେତେ ମିଶେଇଲେ ସେଇ 1 ହବ? ଯଦି ମୁଁ ସର୍ବନିମ୍ନ 2 କି ମିଶଉଛି, ସେ 3 କତିକି ପଳେଇବ। 1, 2, 3 ହେଇଗଲା। 3ରେ ମୁଁ କେତେ ମିଶେଇଲେ ସେଇ 3 ହବ? କିଛି ଅପସନ ନାହିଁ, କାହିଁକିନା ଶୂନଟା ଏଇଠି ତମେ ଛାଡି ଦେଇଛ, କିନ୍ତୁ ଶୂନ ତ ୟାର ଉପାଦାନ ନୁହେଁ। ସେଥିପାଇଁ ଗଣନ ସଂଖ୍ୟା କଣ ଯୋଗାତ୍ମକ ଅଭେଦ ମଧ୍ୟ ମାନେନି, ପାଳେନି, ତା ସହିତ ଆଉ କଣ ନା ଯୋଗାତ୍ମକ ବିଲୋମୀ ମଧ୍ୟ ପାଳନ କରେ ନାହିଁ। ଆଉ କଣ ନା ସମ୍ବୃତ୍ତି ନିୟମ, ବିୟୋଗର ସମ୍ବୃତ୍ତି ନିୟମ ମଧ୍ୟ ପାଳନ କରେନି। ଏଇ ତିନିଟା ପଏଣ୍ଟ ଲେଖିବ, ବୁଝିହେଲା?